ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପଦ୍ମନ କୁମାର ଷଣ୍ଢ।
କୋଉଠୁ ଆସିଛନ୍ତି?
ତାଲଚେରରୁ।
ତାଲଚେରରୁ ଆସିଛନ୍ତି। ଆଉ ଟିକେ ଏମିତି ବୁଲି ଯାଆନ୍ତୁ ଆପଣ। ଆପଣ ଯେତେବେଳେ ତାଲଚେରରୁ ଆସିଛନ୍ତି, ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଗଲେଣି, କେତେବେଳେ ଆସି ପହଞ୍ଚିଲେ?
3ଟା ବେଳକୁ ଆସିନା ପହଞ୍ଚିଲି ଶ୍ରୀକ୍ଷେତ୍ରରେ।
ଏକା ନା ପରିବାର ସହିତ?
ନା, ଏକା ଆସିଲି, ପରିବାର ନାହାନ୍ତି, ମାମୁଁ ଘରକୁ ଯାଇଛନ୍ତି। ଘରେ ଏକୁଟିଆ ଥିଲି, ଜଗାକୁ ଟିକେ ଦେଖିବା ପାଇଁ ପଳେଇ ଆସିଲି। ଜଗା ଆମର 12 ଦିନ ହେଲାଣି ଜ୍ୱରରେ ପୀଡ଼ିତ ହେଇଛି, ବିଚରା ଦେହ ଖରାପ ଅଛି। ଯେହେତୁ ଆମେ ତା ସିଏ ଆମର ଭଲ ମନ୍ଦର ସାଥୀ, ଆମର ସବୁ କିଛି ସେ ବୁଝୁଛି। ତା ଦେହ ଟିକେ ଦେଖିବା ପାଇଁ ଆମେ ତ କିଛି ଦେଇପାରିବାନି, ତାକୁ ଟିକେ ଦେଖି ପଳେଇ ଆସିଛି ତାଲଚେରରୁ। ଆଜି ବି ସଂକ୍ରାନ୍ତି ଥିଲା।
ପ୍ରକୃତ ଭକ୍ତ ଭକ୍ତିର କଥା କୁହନ୍ତି। ଅନ୍ତରରେ ଯିଏ ପ୍ରଭୁଙ୍କୁ ଭଲ ପାଉଥାଏ, ନିଶ୍ଚିତ ଭାବରେ ଅନ୍ତର୍ଯାମୀଙ୍କ କଥା କହିଥାନ୍ତି। ମହାପ୍ରଭୁ କେତେ ଦିନ ହେଲା ଅସୁସ୍ଥ ହେଲେ, ଜ୍ୱରକ୍ରାନ୍ତ ହେଲେ ବା ଜ୍ୱରରେ ଆକ୍ରାନ୍ତ ହେଲେ, ତାର ହିସାବ ଦିନକ ପରେ ଦିନ ଗଣି ଚାଲିଛନ୍ତି ଭକ୍ତ। 12 ଦିନରେ ମହାପ୍ରଭୁ ପହଞ୍ଚିଛନ୍ତି, ଏ ହିସାବ ମଧ୍ୟ ସେ ରଖିଛନ୍ତି। ତେଣୁ ଯେତେବେଳେ ଆପଣ ପ୍ରତ୍ୟେକ ଦିନର ହିସାବ ରଖିଛନ୍ତି, ମହାପ୍ରଭୁ କେତେ ଦିନ ହେଲା ଅସୁସ୍ଥ ହେଲେ, ଏ ପ୍ରଭୁଙ୍କ ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଭକ୍ତି ରହିଛି, ଧ୍ୟାନ ରହିଛି। କେବେଠୁ ପ୍ରଭୁଙ୍କ ପ୍ରତି ଏତେ ଧ୍ୟାନ, ଏତେ ଭକ୍ତି ଆସିଲା?
ମୁଁ ପ୍ରାୟ ଯେତେବେଳେ ଷଷ୍ଠ ସପ୍ତମ ପଢ଼ୁଥିଲି, ଛୋଟ ଥିଲି, ସେବେଠୁ କ'ଣ ଭାବ ହେଇଯାଇଛି ଯେ ପ୍ରତିବର୍ଷ 3 ଥର 4 ଥର ଯେତେବେଳେ ମନ ହେଲା ପଳେଇ ଆସୁଛି, ପରିବାର ପଳେଇ ଆସୁଛି ପରିବାର ସହିତ, ନହେଲେ ଏକୁଟିଆ ମଧ୍ୟ ଯେତେବେଳେ ମନ ହେଲା ପଳେଇ ଆସୁଛି। ସଂକ୍ରାନ୍ତି ଥିଲା, ସେ ଆଜି ଭଲ ଦିନଟା ଥିଲା, ସେଥିପାଇଁ ଟିକେ ଚାଲି ଆସିଲି ଜଗା ପାଖକୁ, ଜଗାକୁ ଟିକେ ଦେଖିବା ପାଇଁ। ଯେହେତୁ ଜଗାକୁ ଦେଖିପାରିଲିନି, ପଟିଦିଅ ଦେଖିଲି, ଭାରି ଦୁଃଖ ଲାଗିଲା। ଭିତରେ ଥିଲେ କିନ୍ତୁ ଦର୍ଶନ ହେଇପାରିଲାନି। ସେ ଅନ୍ଧାର ଭିତରେ ଥାଇ ସେ କେତେ କଷ୍ଟରେ ଥିବେ, ତାଙ୍କ ଭକ୍ତମାନଙ୍କୁ ସେ ଦେଖିପାରୁନି। ଆମେ କି କଷ୍ଟ, ସେ କେତେ କଷ୍ଟ ଥିବେ। ଯିଏ ଭକ୍ତର ଭାବର ଠାକୁର, ସେ ଅନ୍ଧାରରେ ଅଛନ୍ତି, ପଟି ପାଖେ ତାଙ୍କ ସାମ୍ନାରେ ବନ୍ଧା ହେଇଛି। ସେ କେତେ କଷ୍ଟ ଦୁଃଖରେ ଥିବେ, କେତେ କେତେ ମାନେ ବ୍ୟାକୁଳ ଥିବେ ଯେ କେମିତି ଆମର ମାନେ ମୋ ଭକ୍ତମାନଙ୍କୁ ଦେଖା କରିବି, ଇଏ କରିବି, ଦର୍ଶନ କରିବି। କ'ଣ କରିବା ଆଉ, ଏଇଟା ତ ବିଧିର ବିଧାନ ଅଛି। ତାଙ୍କୁ ଜ୍ୱରରେ ଆକ୍ରାନ୍ତ ହେବାର ଅଛି ପ୍ରତିବର୍ଷ, ସେ ନିହାତି ଅଣସରରେ ରହିବେ। ସେଇଥିପାଇଁ ସେ ଏଇଠି ଇଏ ହେଉଛି ସବୁ ଜଗାର ଖେଳ।
ପ୍ରତି ମୁହୂର୍ତ୍ତରେ ଯିଏ ଭକ୍ତଙ୍କୁ ଦର୍ଶନ କରିଥାଏ, ସେ ହେଉଛନ୍ତି କାଳିଆ ଠାକୁର। କେବେ ବି ସେ କ୍ଷେତ୍ରରୁ ନିକଟରୁ ଭକ୍ତଙ୍କୁ ଆଡ଼େଇ ଦେଇ ନଥାନ୍ତି। ସର୍ବଦା ସେ ଭକ୍ତଙ୍କ ପାଖରେ ରହି, ଭକ୍ତଙ୍କୁ ପାଖରେ ରଖି ତାଙ୍କର ଲୀଳା କରିଥାନ୍ତି। କିନ୍ତୁ ଦୀର୍ଘ 12 ଦିନ ହେବ ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ, ସ୍ନାନ ପୂର୍ଣ୍ଣମୀ ଠାରୁ ଭକ୍ତଙ୍କ ଠାରୁ ଦୂରେଇ ଏକାକୀ ରହି ନିବୃତ୍ତ କୋଠରୀ ଭିତରେ ତାଙ୍କର ସିଏ ବିଶ୍ରାମ ନେଇଛନ୍ତି। କିନ୍ତୁ ମନେ ମନେ ଖୋଜୁଛନ୍ତି ଭକ୍ତଙ୍କୁ, କୁଆଡ଼େ ଗଲେ ମୋର ଭକ୍ତ, ଦେଖି ନାହିଁ ଭକ୍ତଙ୍କୁ। ତେଣୁ ସେଇଥିପାଇଁ 14 ଦିନ ଯେତେବେଳେ ଭକ୍ତଙ୍କୁ ନ ଦେଖି ଗୋଟିଏ କୋଠରୀ ଭିତରେ ରହିଥିବେ, 14 ଦିନ ପରେ ଯେତେବେଳେ ମହାପ୍ରଭୁ ନବଯୌବନ ଦର୍ଶନ ଦେବେ, ଅଗଣିତ ଭକ୍ତଙ୍କୁ ସେ ଦର୍ଶନ କରିଥାନ୍ତି। ସେଥିରେ ମନ ଶାନ୍ତି ହୋଇନଥାଏ, ବାହାରକୁ ଚାଲି ଆସନ୍ତି, କାଳେ ବାହାରେ କିଏ ଭକ୍ତ ମୋର ଅପେକ୍ଷା କରିଥିବେ। ଭକ୍ତଙ୍କର ବ୍ୟାକୁଳତା ଯେତିକି, ତାଠୁ ଅଧିକା ବ୍ୟାକୁଳତା ଜଗନ୍ନାଥଙ୍କର ଭକ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ଆପଣ ଏଭଳି ଠାକୁରଙ୍କୁ ଜଗତେ କେଉଁଠି ପାଇବେ ନାହିଁ।
ନିଶ୍ଚୟ ଆଜ୍ଞା, ଇଏ ହେଉଛନ୍ତି ଜଗତର ଗୋଟିଏ ମାତ୍ର ଠାକୁର, ଯିଏକି ଭକ୍ତ ପାଇଁ ତ ବାହାରକୁ ଆସିବେ, ଭକ୍ତ ପାଇଁ ଅଣସରରେ ରହୁଛନ୍ତି, ଭକ୍ତ ପାଇଁ ସବୁକିଛି କରୁଛନ୍ତି। ଆମ ପାଇଁ ସେ ସବୁ ସର୍ବ ପୃଥିବୀ ସାରା ସମଗ୍ର ଜାତି ବର୍ଣ୍ଣ ଧର୍ମ ସର୍ବ ଭକ୍ତମାନେ କେମିତି ଦର୍ଶନ କରିବେ, କିପରି ଦର୍ଶନ କରିବେ, ସେଇଥିପାଇଁ ସେ ରଥଯାତ୍ରାରେ 9 ଦିନ ପାଇଁ ବାହାରକୁ ଆସନ୍ତି। ଯେମିତି କେହି ରହିଯିବେନି, ମୋତେ ତାଙ୍କ ଦର୍ଶନରୁ ରହିଯିବେନି, ଯେ କେହି ଦୁଃଖ କରିବେନି ଯେ ଆମେ ଦର୍ଶନ କରିପାରିଲୁନି। ଏଇ ଗୋଟିଏ ଠାକୁର ଯିଏକି ଜଗା, ଯିଏକି ନିଜ ଇଏ ମନ୍ଦିରକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ସେ ଜଗା ମାନେ ମା ମାଉସୀ ମା ମନ୍ଦିରକୁ 9 ଦିନ ପାଇଁ ଯାଉଛନ୍ତି। ଇଏ ହେଉଛନ୍ତି ପୃଥିବୀର ବିରଳ ଆଉ ଏକମାତ୍ର ଜଗତର ନାଥ ଜଗନ୍ନାଥଙ୍କର ସବୁ କାଳିଆର ଡୋରି, ମାନେ କାଳିଆର ଇଏ ସବୁ ନାଟକ ଚାଲିଛି।
ପୃଥିବୀରେ ହେଉଛନ୍ତି ବିରଳ ଠାକୁର ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ଭଳି ଠାକୁର ନାହାନ୍ତି। ବାସ୍ତବରେ ମହାପ୍ରଭୁ ରଥଯାତ୍ରା ରଥାରୂଢ଼ ହୁଅନ୍ତି କାହିଁକି? ଅନେକ ଶାସ୍ତ୍ର, ଅନେକ ପୌରାଣିକ ଗ୍ରନ୍ଥ ରଥ ଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ବାସ୍ତବରେ ଭକ୍ତ ଯାହା ଅନୁଭବ କରେ ତା ପ୍ରକାଶ କରେ। ଯେମିତି ଭକ୍ତ ଜଣକ କହିଲେ, ରଥଯାତ୍ରା କାହିଁକି, ରଥାରୂଢ଼ କାହିଁକି, ରଥଯାତ୍ରାର ଆଭିମୁଖ୍ୟ, ରଥଯାତ୍ରାର ଉଦ୍ଦେଶ୍ୟ, ରଥଯାତ୍ରାର ଇତିହାସ ସବୁ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛି ଗ୍ରନ୍ଥମାନଙ୍କରେ, ପୁରାଣମାନଙ୍କରେ। କିନ୍ତୁ ଭକ୍ତ ହୃଦୟରେ ବର୍ଣ୍ଣିତ କଥା ଭିନ୍ନ ରହିଥାଏ।
ଭକ୍ତ କହିଲେ କ'ଣ ନା, ଭକ୍ତ କହିଲେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି ଏଇଥିପାଇଁ, ଯେଉଁ 15 ଦିନ କାଳ ମହାପ୍ରଭୁ ଅନବସରରେ ରହିଥାନ୍ତି, କେବଳ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଭକ୍ତ ମହାପ୍ରଭୁଙ୍କ ପାଇଁ ଦୁଃଖ ପ୍ରକାଶ କରିଥାନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଆନ୍ତି ସେମାନେ ଦୁଃଖ ପ୍ରକାଶ କରନ୍ତି ପଟିଦିଅଙ୍କୁ ଦେଖିକି, ଜଗନ୍ନାଥଙ୍କୁ ନ ଦେଖିକି। ଯେଉଁମାନଙ୍କର ପ୍ରବେଶ ଶ୍ରୀମନ୍ଦିର ମଧ୍ୟରେ ନାହିଁ, ତାଙ୍କର ଆତ୍ମା ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ରହିଛି, ମନ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ ରହିଛି। ସେ ମନ ଆତ୍ମାରେ ତାଙ୍କର ପରମ ଆରାଧ୍ୟ ପରମାତ୍ମାକୁ ସେ ଖୋଜିଥାନ୍ତି ଅନବସର ସମୟରେ। ସେଇମାନଙ୍କ ପାଇଁ ମହାପ୍ରଭୁ ଯେତେବେଳେ ଚିନ୍ତା କରନ୍ତି, ଆରେ ମୋର ଅସୁସ୍ଥ ବେଳେ ଇଏ ସିନା ମନ୍ଦିରକୁ ଆସିପାରୁନି, କିନ୍ତୁ ମନ୍ଦିର ଦ୍ୱାର ମୁହଁରେ ଠିଆ ହେଇ ମୋ କଥା ଚିନ୍ତା କରିଥିଲା, ମୋର ଆରୋଗ୍ୟ କାମନା ପାଇଁ ପ୍ରାର୍ଥନା କରିଥିଲା, ମୁଁ ତାକୁ ଟିକେ ଯିବି ଦେଖା କରିବାକୁ। ସେଇଥିପାଇଁ ମହାପ୍ରଭୁ ସର୍ବଧର୍ମ ସମସ୍ତ ବର୍ଗର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସେ କେବଳ ଦର୍ଶନ ଦେବା ପାଇଁ ସ୍ୱତନ୍ତ୍ର ଯାନ ରଥାରୂଢ଼ ହୋଇଥାନ୍ତି। ମହାପ୍ରଭୁଙ୍କର ଲୀଳା କିଏ ବି ବୁଝିବ? ତେଣୁ ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସି ମହାପ୍ରଭୁଙ୍କୁ ଏତେ ସୁନ୍ଦର ଅନୁଭବ କରିଛନ୍ତି, ହୃଦୟ ମଧ୍ୟରେ ଅନୁଭୂତି ନିଶ୍ଚିତ ପାଇଥିବେ, ମହାପ୍ରଭୁ ଆପଣଙ୍କୁ ଦେଇଥିବେ। ଜୀବନର ଘଟଣା, ଜୀବନର ଅନୁଭୂତି ଗୋଟେ କୁହ।
ଅନୁଭୂତି ତ ପ୍ରବଳ ଅଛି, ବହୁତ ଘଟଣା ଅଛି। ସବୁବେଳେ ତ ଜଗନ୍ନାଥଙ୍କୁ ଚାହିଁଲେ ଯାହା ଭାବିଲେ ତାହା ପାଇଲି। ସବୁବେଳେ ସୁଖରେ ଦୁଃଖରେ ସେ ସବୁବେଳେ ଅଛନ୍ତି। ଆଜି ମନ ହେଲା ଆସିବା ପାଇଁ, ସଂକ୍ରାନ୍ତି ଥିଲା, ଚାଲି ଆସିଲି। 2 ମାସ ପୂର୍ବରୁ ତାଲଚେରରୁ ଆସିଥିଲି, ଆପଣଙ୍କ ଏଇ ଚ୍ୟାନେଲରେ ହିଁ ଅନୁଭୂତି କହିଥିଲି। ଅନୁଭୂତି ପ୍ରତିଦିନ ଅଛି। ଜଗା ମୋ ସହିତ ଅଛନ୍ତି, ଭଲ ମନ୍ଦରେ ସବୁବେଳେ ଠିଆ ହେଇଛନ୍ତି, ମୋ ପରିବାର ଅଛନ୍ତି, ସମଗ୍ର ବିଶ୍ୱବାସୀଙ୍କ ପାଇଁ ବି ଅଛନ୍ତି। ଆଉ କ'ଣ କହିବି ଆପଣଙ୍କୁ?
ଜଗନ୍ନାଥ ସର୍ବଦା ଆପଣଙ୍କ ପାଖରେ ଅଛନ୍ତି, ପରିବାର ସହିତ ଅଛନ୍ତି। ସେମିତି କିଛି ଜୀବନର ଘଟଣା ଘଟି ନାହିଁ, ମହାପ୍ରଭୁ ଘଟେଇ ନାହାନ୍ତି, ଯାହା ଆପଣ ମନେ ରଖିଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ଉଦ୍ଧାର କରିଛନ୍ତି ବୋଲି?
ମୁଁ କହିଥିଲି ମଧ୍ୟ, ମାଆଙ୍କର ଦେହ ଖରାପ ଥିଲା, ଶଯ୍ୟାଶାୟୀ ଥିଲେ, ବହୁତ କଷ୍ଟ ପାଉଥିଲେ। ଏଇ ଜଗାଙ୍କ ପାଖକୁ ଆସିଥିଲି ଏଇ ଆର ବର୍ଷ ଏଇ ଟାଇମ୍ରେ। ଜଗାଙ୍କୁ କହିଥିଲି, ପ୍ରଭୁ ଭଲ କରିଦିଅନ୍ତୁ, ନହେଲେ ଆପଣଙ୍କ ପାଖକୁ ନେଇଯାଆନ୍ତୁ, କିନ୍ତୁ ଏତେ କଷ୍ଟ ଦିଅନ୍ତୁନି ମୋ ମାଆକୁ। ଏଇଠୁ କହିବାର ପାଖାପାଖି 15 ଦିନ, 10 20 ଦିନ ପରେ ମାଆକୁ ନେଇଗଲେ ତାଙ୍କ ପାଖକୁ। ଏଇ ସ୍ୱର୍ଗଦ୍ୱାରରେ ମୁଁ ଇଏ କରିଥିଲି, ସେ ଶେଷକୃତ୍ୟ ବି କରିଥିଲି। ପ୍ରତି ଜିନିଷ ଯେକୌଣସି ଭଲ ମନ୍ଦ ହଉ, ଯାହା ବି ହଉ, କଷ୍ଟ ସୁଖ ଦୁଃଖ ସବୁବେଳେ ଜଗା ଅଛନ୍ତି। ହାତ ଶରଣ ସବୁବେଳେ ହାତ ଟେକି ଦେଇଛି, ସେ ଭଲ ମନ୍ଦ ସବୁ ବୁଝିବ। ମୋର ନାହିଁ, ସମଗ୍ର ବିଶ୍ୱବାସୀଙ୍କର ବୁଝିବ, ସମଗ୍ର ସଂସାରର ବୁଝିବ, ସମଗ୍ର ଓଡ଼ିଆବାସୀଙ୍କର ବୁଝିବ, ହିନ୍ଦୁମାନଙ୍କର ବୁଝିବ, ସଂସାର ସମଗ୍ର ସମସ୍ତଙ୍କର ବୁଝିବ ସେ ଜଗା ବା ଜଗନ୍ନାଥ ଜଗା କାଳିଆ।
ସେ ସମସ୍ତଙ୍କର କଥା ବୁଝିବ ସେ ଜଗା। ପ୍ରତିଟି ହୃଦୟରେ ଏଇ ଭାବ, ଯେତେବେଳେ ମନ୍ଦିରକୁ ଆସନ୍ତି, ଶ୍ରୀକ୍ଷେତ୍ରକୁ ଆସନ୍ତି, ପ୍ରତ୍ୟେକ ମନରେ ଏଇ ଭାବ, ଏଇ କଥା ପ୍ରକାଶ କରିଥାନ୍ତି, ଆମ ଜଗା, ଏଇ ଜଗା ସତକେ ଘରର ସଦସ୍ୟ, ଆପଣାର ଲୋକଟକୁ ପାଇ ଯେମିତି ଆତ୍ମହରା ହୁଅନ୍ତି, ସେଇଭଳି କ୍ଷେତ୍ରର ମାଟି ସ୍ପର୍ଶ କଲେ ପ୍ରତ୍ୟେକ ଭକ୍ତ ଆତ୍ମବିଭୋର ହୋଇଥାଏ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ପଚାରିବି, ଜୟ ଜଗନ୍ନାଥ ଟିଭି ସହିତ ଆପଣଙ୍କର ସମ୍ପର୍କ ଅଛି କି ନାହିଁ?
ପରିବାର ସମ୍ପର୍କ ଭଳିଆ ହେଇଗଲାଣି। ଦେଢ଼ ବର୍ଷ ହେଲା ଚ୍ୟାନେଲଟି ଆସିବା ଦିନଠୁ ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେଉଛି ଚ୍ୟାନେଲର ଆମର ଯେଉଁ ପ୍ରତିଷ୍ଠା ଅଛନ୍ତି ଆମର ମ୍ୟାଡ଼ାମ୍ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ, ଆପଣଙ୍କୁ କୋଟି କୋଟି ପ୍ରଣାମ ଆଉ ଧନ୍ୟବାଦ। ସମଗ୍ର ବିଶ୍ୱବାସୀ, ଓଡ଼ିଆ ଲୋକ, ସମଗ୍ର ବିଶ୍ୱବାସୀ ଏଇ ଚ୍ୟାନେଲକୁ ଘରେ ବସି ଠାକୁରଙ୍କ ଦର୍ଶନ ଲାଇଭ୍ ଦେଖୁଛନ୍ତି। ସବୁ ଜିନିଷ ପ୍ରତି ରୀତିନୀତି ସକାଳୁ ସନ୍ଧ୍ୟା ଯାଏ। ତା ସହିତ ଆପଣମାନେ ଯେଉଁ ଆଙ୍କରିଂ ମାନେ ଆପଣମାନେ ଯେଉଁ ଉପଦେଷ୍ଟା ମାନେ ଅଛନ୍ତି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କଷ୍ଟରେ ହଉ, ଖରା ବର୍ଷା ଶୀତ, ସବୁବେଳେ ଭକ୍ତମାନଙ୍କ ପାଇଁ ପ୍ରତି ମାନେ ଅନୁଭୂତି ପାଇଁ ବସୁଛନ୍ତି। ଆପଣମାନଙ୍କୁ, କ୍ୟାମେରାମ୍ୟାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ, ହୃଦୟରୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ଆପଣଙ୍କୁ ଆମେ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବୁ। ଏମିତି ସମ୍ପର୍କ ଥାଉ। ଜୟ ଜଗନ୍ନାଥ। ଭକ୍ତମାନେ ଯେତେବେଳେ ପ୍ରଭୁଙ୍କ ସହିତ ଏ ଘରୋଇ ସମ୍ପର୍କ ବା ନିବିଡ଼ ସମ୍ପର୍କ ରଖିଥାନ୍ତି, ଜୟ ଜଗନ୍ନାଥ ଟିଭି ସହିତ ମଧ୍ୟ ସେଇଭଳି ଭାବରେ ପାରିବାରିକ ସମ୍ପର୍କ ସ୍ଥାପନ କରିଛନ୍ତି। ଯେବେଠୁ ଜୟ ଜଗନ୍ନାଥ ଟିଭି ମହାପ୍ରଭୁ ଜନ୍ମ ଦେଲେ, ମହାପ୍ରଭୁ ଜନ୍ମ ଦେଲେ, ମହାପ୍ରଭୁ ଚିନ୍ତା କଲେ, ମହାପ୍ରଭୁ ତାଙ୍କର ସବୁ କରାଉଛନ୍ତି, ଆମେ କେବଳ ନିମିତ୍ତ ମାତ୍ର। ଆସନ୍ତୁ, ସେ ନିମିତ୍ତ ଭାବ ରଖି ଭକ୍ତମାନେ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ରଶ୍ମି ପ୍ରଜ୍ଞାନୀ ମିଶ୍ର। ରଶ୍ମି ପ୍ରଜ୍ଞାନୀ ମିଶ୍ର।
ରଶ୍ମି ପ୍ରଜ୍ଞାନୀ ମିଶ୍ର, କୋଉଠୁ ଆସିଥିଲେ?
ଗଞ୍ଜାମରୁ ଆସିଛୁ, ଦିଗପହଣ୍ଡି ଆମ ଗାଁ।
ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି ଅନେକ ବାର?
ଆଗରୁ ବହୁତ ଥର ଆମେ ଆସିଛୁ। ଏଇଟା ରଥଯାତ୍ରା କିନ୍ତୁ ଆମର ପ୍ରଥମ ଥର ଆସିଛୁ ଆମେ।
ରଥଯାତ୍ରାକୁ ପ୍ରଥମ ନା ଏଇ ସମୟରେ ପ୍ରଥମ?
ନା, ରଥଯାତ୍ରା ଏଇ ସମୟଟା ଆମର ପ୍ରଥମ, କିନ୍ତୁ ଖାଲି ଟାଇମ୍ରେ ଆମେ ବହୁତ ଥର ଆସିଛୁ।
ରଥଯାତ୍ରା ଦେଖିବା ପାଇଁ ଏବେଠୁ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଗଲେଣି।
ଆଜ୍ଞା।
କେତେ ଉତ୍କଣ୍ଠା ମନ ଭିତରେ, ପ୍ରଭୁଙ୍କ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିବେ, ପ୍ରଭୁଙ୍କର ରଥର ଦର୍ଶନରେ ପୂର୍ଣ୍ଣତା ଲାଭ କରିବେ। ଏବେଠୁ ମଧ୍ୟ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ସମସ୍ତ ଭକ୍ତ ଶ୍ରୀକ୍ଷେତ୍ର ରଥଯାତ୍ରା।
ସାର୍, ସେଇଟା ତ ଜଗନ୍ନାଥଙ୍କ ଡୋରି, ସେ ଯେତେବେଳେ ବି ଆମକୁ ଡାକି ପାରନ୍ତି। ଆମେ ତ ଇଚ୍ଛା କଲେ କେବେ ଆସିପାରୁନା। ଆସିବୁ କହିଲେ ସିଏ ନ ଚାହିଁଲେ କ'ଣ ଆମେ ଆସିପାରିବୁ? ତ ଡୋରି ଲାଗିଲା, ଆମେ ପଳେଇ ଆସିଲୁ ଆଉ।
କହୁଛନ୍ତି ପ୍ରଥମ ବର୍ଷ ଆପଣ ରଥଯାତ୍ରାରେ ମହାପ୍ରଭୁଙ୍କୁ ଦେଖିବେ ରଥ ଉପରେ, ଆଗରୁ କେବେ ଦେଖିନାହାନ୍ତି। କେତେ ଉତ୍କଣ୍ଠା ଆବିଳତା ରହିଛି ମନ ଭିତରେ?
ବହୁତ ଉତ୍କଣ୍ଠା ରହିଛି, ଯେହେତୁ ଆମେ ପ୍ରଥମ ଥର ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କରିବୁ, ନବଯୌବନ ଦର୍ଶନ ସେ ବି, ଆଉ କେବେ ବି ତ ଏଇ ଦର୍ଶନ ଆମେ କରିନୁ, ତ ବହୁତ ଉତ୍କଣ୍ଠା ଲାଗୁଛି କି ଦର୍ଶନ କରିବୁ ରଥ ଉପରେ, ସେ ବି ଭଗବାନଙ୍କୁ ପାଖରୁ, ବହୁତ ପାଖରୁ, ବହୁତ ଖୁସି ଲାଗୁଛି।
ରଥରେ ସମସ୍ତେ ଦର୍ଶନ କରିବାକୁ ଆସନ୍ତି, ରଥରେ ସମସ୍ତେ କିଛି ପ୍ରଭୁଙ୍କୁ କହିବା ପାଇଁ ଆସନ୍ତି, କାରଣ ସମସ୍ତେ ଜାଣିଛନ୍ତି ରଥ ଉପରେ ଯାତ୍ରା ଯେତେବେଳେ ମହାପ୍ରଭୁ କରିଥାନ୍ତି, ଯିଏ ଯାହା ଭକ୍ତ କହିଥାଏ ସମସ୍ତ କାର୍ଯ୍ୟକୁ ସିଦ୍ଧି କରି ସମସ୍ତ ମନସ୍କାମନାକୁ ମଧ୍ୟ ମହାପ୍ରଭୁ ପୂରଣ କରିଥାନ୍ତି। ଆପଣ ସେମିତି ମନସ୍କାମନା କିଛି ନେଇ, ମନର କଥା ନେଇ ଶ୍ରୀକ୍ଷେତ୍ରକୁ ଆସିଛନ୍ତି ନା ପ୍ରଭୁଙ୍କର କେବଳ ଦର୍ଶନ ଅଭିଳାଷୀ ହୋଇ ଆସିଛନ୍ତି?
କିଛି ନାହିଁ ଆଜ୍ଞା, କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛୁ, ଆଉ ମନରେ କିଛି ଅଭିଳାଷା ନାହିଁ। ସିଏ ଯାହା ଦେଇଛନ୍ତି ସେଥିରେ ଆମେ ଖୁସି ଅଛୁ। ଯାହା ତାଙ୍କ ଇଚ୍ଛା, ଆମେ ହାତ ଟେକି ଦେଇଛୁ। ସିଏ ଯାହା ବି କରୁଛନ୍ତି ଭଲ କରୁଛନ୍ତି। ଆଉ ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କୁ, ସାରା ବିଶ୍ୱବାସୀଙ୍କୁ ସେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଏତିକି ହିଁ କହିବାକୁ ଚାହିଁବି ମୁଁ ଜଗନ୍ନାଥଙ୍କୁ। ଆଉ କିଛି
ଜଗନ୍ନାଥଙ୍କୁ କେବଳ ଦର୍ଶନ କରିବାକୁ ଆସିଛି, ଯେତିକି ଦେଇଛନ୍ତି ସେତିକିରେ ଖୁସି ଅଛି, ଆଉ ଆବଶ୍ୟକତା ନାହିଁ। ପ୍ରକୃତରେ ଯିଏ ପ୍ରଭୁ ଯେତିକି ଦିଅନ୍ତି ସେତିକିରେ ଖୁସି ହେଲେ ପ୍ରଭୁ ଖୁସି ହୁଅନ୍ତି। ଅର୍ଥାତ୍ ମନ ଭିତରେ ଲୋଭ ଆସକ୍ତି ପ୍ରବେଶ କରିନଥାଏ। ଯେଉଁଠି ଲୋଭ ନଥାଏ, ଯେଉଁଠି ଆସକ୍ତି ନଥାଏ, ନିଶ୍ଚିତ ଭାବରେ ସେଠି ପ୍ରଭୁ ଥାଆନ୍ତି। ଯେତେବେଳେ ପ୍ରଭୁଙ୍କୁ ଆପଣ ପାଆନ୍ତି, କେତେବେଳେ ଅନୁଭବ କରିଛନ୍ତି ଯେ ପ୍ରଭୁ ଆଜି ଆସିଛନ୍ତି, ଆପଣଙ୍କ ଗୃହକୁ ଆସିଛନ୍ତି, ଆପଣଙ୍କ ହୃଦୟକୁ ଆସିଛନ୍ତି?
ଆଜ୍ଞା, ବହୁତ ଥର ସେ ଅନୁଭବ ଆସିଛି ଆମକୁ, ଯେ ଯେତେବେଳେ ଅସୁବିଧାଟା ହୁଏ, ଯେତେବେଳେ ଭଗବାନଙ୍କୁ ମନେ ପକାଉ ଆମେ କି ଭଗବାନ ଏଇ କଷ୍ଟଟା କି ଯାହା ବି, ନିଶ୍ଚୟ ଭଗବାନ ଆସିଛନ୍ତି। ଅନୁଭବ ବହୁତ ଥର ହେଇଛି, ଆଉ ଜଗନ୍ନାଥଙ୍କୁ ଅନୁଭବ ବହୁତ ଥର କରିଛୁ। ବିପଦ ସମୟରେ ବି ସେ ବହୁତ ଥର ଆସିଛନ୍ତି, ହେଇଛି ଆଜ୍ଞା।
କଥାରେ ଅଛି, ତୁ ତାକୁ ଖୋଜିଲେ ସେ ତୋତେ ଖୋଜେଇ। ଆପଣ ଯେତେବେଳେ ଖୋଜିବେ, ମହାପ୍ରଭୁ ଆପଣଙ୍କୁ ଖୋଜିବେ। ଯେଉଁ ଦୁଃଖଦ ସମୟ କହିଲେ, କ'ଣ ଦୁଃଖଦ ସମୟ ଆସିଥିଲା, ପ୍ରଭୁ ଉପସ୍ଥିତ ରହି ସେ ଦୁଃଖରୁ ଉଦ୍ଧାର କରିଛନ୍ତି?
ମୁଁ ଜଗନ୍ନାଥଙ୍କୁ ଏତିକି ଧନ୍ୟବାଦ କରିବାକୁ ଚାହିଁବି ଯେ ସେ ଦୁଃଖ ସମୟ ମୋର କେବେ ଆସିନି କି ସେ ସମୟ ମୋର କେବେ ନ ବି ଆସୁ, କିନ୍ତୁ ମୋର ଭଲ ମନ୍ଦରେ ଜଗନ୍ନାଥଙ୍କୁ ମୁଁ ଅନୁଭବ କରିଛି, ଆଉ ଦୁଃଖ ସମୟ ମୋର କେବେ ଆସିନି।
ପ୍ରଭୁ କରନ୍ତୁ ଦୁଃଖ କେବେ ନ ଦିଅନ୍ତୁ। କିନ୍ତୁ ବାସ୍ତବରେ ଦୁଃଖ ନଥିଲେ ସୁଖର ଅନୁଭବ ନାହିଁ, ଦୁଃଖ ନଥିଲେ ପ୍ରଭୁଙ୍କର ଅନୁଭବ ନାହିଁ।
ଆଜ୍ଞା, ସେଇଟା ସତ କଥା। ଦୁଃଖ ନଥିଲେ ତ ସୁଖ ନଥାଏ, କିନ୍ତୁ ଏତେ ବି କିଛି ଦୁଃଖ ମୋର ଆସିନି ଯେତେବେଳେ ମୁଁ ଜଗନ୍ନାଥଙ୍କୁ ମନେ ପକେଇବି। ମୁଁ ଭଲ ଟାଇମ୍ରେ, ଭଲ ସମୟରେ ମୁଁ ଜଗନ୍ନାଥଙ୍କୁ ବହୁତ ମନେ ପକେଇଛି, ଆଉ ଦୁଃଖ ମୋର ସେତେ କେବେ ଆସିନି ଆଜ୍ଞା।
ଦୁଃଖ କେବେ ଆସିନାହିଁ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ମୋତେ ଦୁଃଖ ଦିଅନ୍ତୁ ନାହିଁ। ବାସ୍ତବରେ ଦୁଃଖରେ ତ ସମସ୍ତେ ଡାକିବେ, କିନ୍ତୁ ଯିଏ ସୁଖରେ ଡାକିଥାଏ ସେ ହିଁ ପ୍ରଭୁଙ୍କର ଆପଣାର। ଯେମିତି 365 ଦିନ ଆପଣ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସିବେ, ମହାପ୍ରଭୁ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିନ୍ତୁ ଅନବସର ସମୟରେ ଗୋଟିଏ ଦିନ ଆସିବେ, ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବେ। ଭିନ୍ନତା ରହିଛି ଦର୍ଶନର। ବର୍ଷ ବର୍ଷ, 10 ବର୍ଷ, ଲକ୍ଷେ ବର୍ଷ ଆମେ ପ୍ରଭୁଙ୍କୁ ଦେଖିବା, କିନ୍ତୁ ପ୍ରଭୁ ଗୋଟିଏ ଥର ଯଦି ଆମକୁ ମୁହୂର୍ତ୍ତକ ପାଇଁ ଦେଖନ୍ତି, ସେ ଜୀବ ମୁକ୍ତି ପାଇଥାଏ। ଏଇ ଅନବସର ସମୟରେ ମହାପ୍ରଭୁଙ୍କର ଅସୁସ୍ଥ ସମୟରେ ଯିଏ ଆସିଥାଏ, ଅଣସର ସମୟରେ ଗୋଟିଏ ଦିନ ମହାପ୍ରଭୁଙ୍କୁ ଦେଖିଥାଏ, ମହାପ୍ରଭୁ ତାକୁ ଦେଖିଥାନ୍ତି। ଏ ଜନ୍ମ ଜନ୍ମ ଜନ୍ମାନ୍ତର ପାପରୁ, ଜନ୍ମ ଜନ୍ମାନ୍ତର ସମସ୍ତ ରୋଗ ବ୍ୟାଧିରୁ ମୁକ୍ତି କରିଥାନ୍ତି ଏବଂ ନିଷ୍ପାପ ହୃଦୟ କରିଥାନ୍ତି। ଆପଣ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅତି ଆପଣାର ହେଇଛନ୍ତି। ମନ ଭିତରେ କୌଣସି ପ୍ରକାର ଆବିଳତା ନାହିଁ, ଲୋଭ ନାହିଁ, ଆସକ୍ତି ନାହିଁ, କେବଳ ଦର୍ଶନର ଆବିଳତା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଅଛି କି ନାହିଁ ଟିକେ ପଚାରି ବୁଝିବି।
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସହିତ ବହୁତ ସମ୍ପର୍କ ଅଛି। ଯେହେତୁ ଏଇଟା କେବଳ ଭକ୍ତମାନଙ୍କ ଲାଗି, କେବଳ ଜଗନ୍ନାଥଙ୍କ ପାଇଁ ଯେଉଁ ଚ୍ୟାନେଲଟା ଚାଲିଛି, ବହୁତ ହି ଭଲ ଲାଗୁଛି। କେବଳ ଜଗନ୍ନାଥଙ୍କର ସବୁ ନୀତିକାନ୍ତି ସବୁ ପ୍ରଚଳନ କରୁଛନ୍ତି, ତ ବହୁତ ହି ଭଲ ଲାଗୁଛି। ଏଇଟା ଆମେ ଦେଖୁ ସବୁବେଳେ। ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି, ଯେହେତୁ କେବଳ ଜଗନ୍ନାଥଙ୍କ ପାଇଁ ଗୋଟିଏ ଚ୍ୟାନେଲ ଖାସ୍ କାଢ଼ିଛନ୍ତି। ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ କରିବି କି ସେ ଏହିପରି ଗୋଟେ ଚ୍ୟାନେଲଟି କାଢ଼ିଛନ୍ତି ଭକ୍ତମାନଙ୍କ ଲାଗି। ତ ଧନ୍ୟବାଦ।
ଆପଣ ଏକା ଦେଖନ୍ତି ନା ପରିବାର ସହିତ ଦେଖନ୍ତି?
ନା, ମୋ ପରିବାର ସହିତ ସମସ୍ତେ ଦେଖୁ, ଜଗନ୍ନାଥଙ୍କର ସବୁ ନୀତିକାନ୍ତି ଦେଖୁ ଆଉ ଭଲ ଲାଗେ କି ଜଗନ୍ନାଥଙ୍କ ପାଇଁ ଖାଲି ଏଇ ଚ୍ୟାନେଲଟା ଆସିଛି।
ବହୁତ ବହୁତ ଧନ୍ୟବାଦ ଦେବି। ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ଆଜିର ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ବାସ୍ତବରେ ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭି ସପରିବାର ବସି ଦେଖିଲା ଭଳିଆ ଟିଭି। ଅନେକ ଟିଭି ଭିତରେ ଆଜି ପ୍ରତ୍ୟେକ ହୃଦୟ ଭିତରେ, ପ୍ରତ୍ୟେକ ଘରେ ଶ୍ରୀମନ୍ଦିରର ଭାବନା ସମସ୍ତେ ସୃଷ୍ଟି କରୁଛନ୍ତି, ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି କରୁଛନ୍ତି, ସମ୍ପର୍କ ସ୍ଥାପନ କରୁଛନ୍ତି କେବଳ ଜଗନ୍ନାଥଙ୍କ ସକାଶେ, ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ସହିତ ମାଧ୍ୟମ ଜୟ ଜଗନ୍ନାଥ ଟିଭି। ପ୍ରଭୁଙ୍କର କୃପା ସେଇଭଳି ରହୁ। ଆପଣମାନେ ସର୍ବଦା ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ସମସ୍ତ ସକଳ ଦୁଃଖ ନାଶ ଯାଉ। ଆସନ୍ତୁ, ଆହୁରି ଭକ୍ତ ଅଛନ୍ତି। ଭକ୍ତିର କଥା ଆନନ୍ଦ ଦେଇଥାଏ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିଭି କି ଅନାନ୍ତୁ, ଭୁଲି ଯାଆନ୍ତୁ ନା କ'ଣ?
କ୍ଷିତିବନ୍ଦିନୀ ମିଶ୍ର। କ୍ଷିତିବନ୍ଦିନୀ ମିଶ୍ର।
କୋଉଠୁ ଆସିଛନ୍ତି?
ରାୟଗଡ଼ାରୁ।
ଆଉ ଟିକେ ପାଖକୁ ଆସି ସିଧା, ମୁଁ ଯେମିତି ଠିଆ ହେଇଛି।
ଆଜ୍ଞା।
ରାୟଗଡ଼ାରୁ। ରାୟଗଡ଼ାରୁ ଆଜି କାହା ସହିତ?
ରାୟଗଡ଼ାରୁ ମୋ ମମି ଆଉ ମୋ ଦିଦିଙ୍କ ସହିତ ଆସିଛି।
ମମି, ଦିଦି, ସମସ୍ତେ ପରିବାର ସହିତ ଆସି ରଥଯାତ୍ରା ଦେଖିବାକୁ?
ଆଜ୍ଞା।
କିଏ କହିଲା ଯିବା ଆମେ ପୁରୀ, ରଥଯାତ୍ରା ଦେଖିବା, ରଥରେ ଜଗନ୍ନାଥଙ୍କୁ ଦେଖିବା? ସବୁ ଭଉଣୀ ଭିତରୁ ଆପଣ କହିଲେ ନା ବଡ଼ ଭଉଣୀ କହିଲେ ନା ଭାଇ କହିଲେ ନା ମାମା କହିଲେ?
ମୋ ମାମା, ବାବା, ମୋ ଦିଦି ସମସ୍ତେ କହିଲେ କି ଏଇଟା ତ ମୋର ପ୍ରଥମ ରଥଯାତ୍ରା, ମାନେ ପ୍ରଥମ ଥର ମୁଁ ରଥଯାତ୍ରା ଦେଖିବି, ତ ସେଇଥିପାଇଁ ତୁ ତ କେବେ ଦେଖିନୁ, ଚାଲେ ଦେଖିଯିବା ବୋଲି କହିଲେ। ଆକ୍ଚୁଆଲି ମୋର ଆସିବାର ହିଁ ନଥିଲା, କାରଣ ମୋର କଲେଜର ଆଡ଼ମିସନ୍ ଥିଲା। ତ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି କି ମୋର କେମିତି ଆଡ଼ମିସନ୍ ହେଇଯାଉ, ମୁଁ କେମିତି ରଥଯାତ୍ରା ଦେଖିବାକୁ ଯିବି। କିନ୍ତୁ ସେଇ ଜଗନ୍ନାଥଙ୍କ ଲୀଳାରୁ ମୋର ଆଡ଼ମିସନ୍ ହେଇଗଲା ଆଉ ମୁଁ ଶୀଘ୍ର ଚାଲି ଆସିଲି ରଥଯାତ୍ରା ଦେଖିବାକୁ।
ଯେତେବେଳେ ଆଡ଼ମିସନ୍ ପାଇଁକି ସମସ୍ୟା ଆସିଲା, ଚିନ୍ତା ପଡ଼ିଲା ପ୍ରଭୁଙ୍କର କଥା। ପ୍ରଭୁଙ୍କୁ କହିଲେ ପ୍ରଭୁ ଆଡ଼ମିସନରେ ସହାୟତା କରିବେ। ପ୍ରଭୁ ମଧ୍ୟ ତାହା ସମ୍ପନ୍ନ କଲେ। ଆପଣ ବି ଦର୍ଶନର ଅଭିଳାଷ ରଖି କ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ପହଞ୍ଚିଗଲେ। ଏଇ ଭାବ, ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ମନେ ପକେଇବା ମନକୁ ଆସିଲା ନା କିଏ କହିଲା, ବାପା ମା କହିଥିଲେ ଜଗନ୍ନାଥଙ୍କୁ ଡାକେ, ସେ କାର୍ଯ୍ୟ ହେବ ବୋଲି?
ନାଇଁ, ମୋ ବାବା ମାମା ତ କିଛି କହିନାହାନ୍ତି। ମୁଁ ଛୋଟବେଳୁ ହିଁ ଯେତେବେଳେ ସେ ଜଗନ୍ନାଥଙ୍କ ମୂର୍ତ୍ତି ଦେଖେ, ତ ମୋତେ ଗୋଟେ ମନରେ ଗୋଟେ ବହୁତ ମାନେ ଏମିତି ଭାବ ଲାଗେ ଯେ ମାନେ ଜଗନ୍ନାଥ ପାଖକୁ ଯାଇକି ତାଙ୍କୁ କୁଣ୍ଢେଇ ଧରନ୍ତି କି ମୋର ସବୁ ଅସୁବିଧାରେ ମୁଁ ତାଙ୍କୁ ଡାକେ କି ପ୍ରଭୁ, ମୋର ସବୁ ଅସୁବିଧା କାଟି ଦିଅନ୍ତୁ, ମୋର ସବୁବେଳେ ମୋତେ ସୁଖରେ ରଖନ୍ତୁ, ମୋ ସାଙ୍ଗରେ ସବୁବେଳେ ଥାଆନ୍ତୁ, ମୁଁ ଯେତେବେଳେ ବି ଯୁଆଡ଼େ ଯାଏ ମୋ ସାଥିରେ ଛାଇ ଭଳି ରହିଥାନ୍ତୁ, ଏମିତି ଡାକେ।
ଜଗନ୍ନାଥ ସଦାବେଳେ ପାଖରେ ରହିବେ। ମହାପ୍ରଭୁ ତ ସମସ୍ତଙ୍କ ପାଖରେ ଅଛନ୍ତି। ମହାପ୍ରଭୁ ଯଦି ନଥାନ୍ତେ, ଏ ଭିତରେ ନିଶ୍ୱାସ ନଥାନ୍ତା। ମହାପ୍ରଭୁ ସାଙ୍ଗରେ ନୁହେଁ, ଭିତରେ ଅଛନ୍ତି। ଅନୁଭବ କରିଛନ୍ତି?
ଆଜ୍ଞା।
କେମିତି ଅନୁଭବ କଲେ ମହାପ୍ରଭୁ ଭିତରେ ଅଛନ୍ତି ବୋଲି?
ଆଜ୍ଞା, ମାନେ ମୋର ଯେତେବେଳେ ବି ଅସୁବିଧା ହୁଏ, ମୁଁ ମାନେ ଭଗବାନଙ୍କ ପାଖରେ ବସି ସ୍ମରଣ କରି ଖାଲି କାନ୍ଦେ କି ଭଗବାନ, ମୋର ଏଇଟା ଏମିତି କ'ଣ ପାଇଁ ହେଲା, ଅସୁବିଧା କାହିଁକି ହେଲା? ତ ମୋତେ ଭଗବାନଙ୍କର ମୁଁ ଆଖି ବନ୍ଦ କଲେ ଖାଲି ତାଙ୍କ ମୁହଁଟା ହିଁ ମୋତେ ଦିଶେ।
ତାପରେ ମୁଁ ଯେତେବେଳେ ଆଖି ଖୋଲେ ତ ମୋର ସବୁ ଅସୁବିଧା ମୋର ସବୁ ଦୂର ହେଇଯାଇଥାଏ।
ଯେତେବେଳେ ସମସ୍ୟାରେ ପଡ଼ନ୍ତି, କିଛି ଅସୁବିଧା ହୁଏ, ପ୍ରଭୁଙ୍କୁ ପଚାରନ୍ତି ପ୍ରଶ୍ନ, ପ୍ରଭୁ ଏମିତି କାହିଁ ହେଲା ବୋଲି?
ଆଜ୍ଞା, ପଚାରେ।
ପ୍ରଭୁ ମଧ୍ୟ ଉତ୍ତର ଦେଇଛନ୍ତି?
ଆଜ୍ଞା, ଦେଇଛନ୍ତି। ସେଇଟା ତାଙ୍କେ କାର୍ଯ୍ୟରେ କରିକି ଦେଖେଇଛନ୍ତି। ସେ ତ କହିପାରିବେନି, କିନ୍ତୁ ସେ ମାନେ ମୁଁ ଯେତେବେଳେ ପ୍ରଶ୍ନ ପଚାରେ, ତାଙ୍କେ ସେ ଉତ୍ତରଟା ତାଙ୍କ କାର୍ଯ୍ୟରେ କରିକି ଦେଖେଇ ଦେଇଥାନ୍ତି।
ମହାପ୍ରଭୁଙ୍କୁ ପ୍ରଶ୍ନ ପଚାରିଲେ ମହାପ୍ରଭୁ ଉତ୍ତର ଦିଅନ୍ତି ନାହିଁ, କାର୍ଯ୍ୟରେ କରିକି ଦେଖାନ୍ତି। ଯାହା ପ୍ରଶ୍ନ ଥିବ, ଯାହା ଚାହୁଁଥିବେ, ତା କାର୍ଯ୍ୟରେ କରିବେ। ମହାପ୍ରଭୁ ପ୍ରତିଶ୍ରୁତି ଦିଅନ୍ତି ନାହିଁ, ମହାପ୍ରଭୁ ଉତ୍ତର ଦିଅନ୍ତି ନାହିଁ, ମହାପ୍ରଭୁ କାହାକୁ ସାନ୍ତ୍ୱନା ଦିଅନ୍ତି ନାହିଁ, କାର୍ଯ୍ୟରେ କରିକି ଦେଖେଇଥାନ୍ତି ଯିଏ ଯେଉଁ ପାଇଁ ଆସିଥାଏ। ନାଇଁ, ଏମିତି କିଛି ମହାପ୍ରଭୁ କାର୍ଯ୍ୟ କରିଛନ୍ତି ଆପଣଙ୍କର?
ଆଜ୍ଞା।
କ'ଣ ଗୋଟେ କାମ କରିଛନ୍ତି, ମନେ ରଖିଛନ୍ତି ଜଗନ୍ନାଥଙ୍କୁ?
ଆଜ୍ଞା, ମୋର ଯେତେବେଳେ ମାନେ ଦଶମ ମାଟ୍ରିକ ପରୀକ୍ଷା ଦେଉଥିଲି, ମୋତେ ବହୁତ ଡର ଲାଗୁଥିଲା କି କେମିତି କ'ଣ କରିବି, କେମିତି କୋଶ୍ଚିନ୍ ପେପର୍ ଆସିବ, ହେ ପ୍ରଭୁ ମୋର ସବୁବେଳେ ସାଥୀ ଦିଅ। ତ ସେମିତି ହେଇକି ମୋତେ ମାନେ ପରୀକ୍ଷା ଦେଲାବେଳେ ବି ମୁଁ ସବୁବେଳେ ଭଗବାନଙ୍କୁ ହିଁ ସ୍ମରଣ କରେ କି ଯେ ମୋର ପରୀକ୍ଷାଟା କେମିତି ଭଲରେ ହେଇଯାଉ। ତ ଭଗବାନ ମୋତେ ସବୁବେଳେ ପାଖରେ ଥାଆନ୍ତି ଭଳି ଲାଗେ, ଅନୁଭବ ହୁଏ। ଆଉ ଏବେ ଯେଉଁ କଲେଜ ଆଡ଼ମିସନ୍ ହେଲା, ତ ସେତେବେଳେ ବି ମୋତେ ଲାଗିଲା କି ଏଇଟା ସବୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ହିଁ ସମ୍ପୂର୍ଣ୍ଣ ମାନେ ହେଇଛି ବୋଲି। ଯଦି ସେ ନଥାନ୍ତେ ତ ତୋର ମୋ ଆଡ଼ମିସନ୍ ହେଇନଥାନ୍ତା କି ମୁଁ ଏ ରଥଯାତ୍ରା ବି ଦେଖିବାକୁ ଆସିପାରିନଥାନ୍ତି।
ଯାହା ହଉ, ପ୍ରଭୁ କ୍ଷେତ୍ରକୁ ଆଣିଛନ୍ତି ଦର୍ଶନ ଦେବାକୁ, ରଥ ଉପରେ ଆପଣ ଦର୍ଶନ କରିବେ, ଆଉ କିଛି ମନର କଥା ପ୍ରଭୁଙ୍କୁ କହିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଗୋଟିଏ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ଭକ୍ତ ପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତି, ମନ ଭିତରେ ତ ଅନେକ ପ୍ରଶ୍ନ ନେଇକି ଆସନ୍ତି। ଯାହା କହିଲେ ଭକ୍ତ, ସେ ପ୍ରଶ୍ନ ପଚାରିଲା ବେଳେ ଉତ୍ତର ମହାପ୍ରଭୁ ଦିଅନ୍ତି ନାହିଁ, କାର୍ଯ୍ୟରେ କରିକି ଦେଖାନ୍ତି। ଏମିତି ପ୍ରଭୁ ସମସ୍ତଙ୍କ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାଏ। ଯିଏ ବି ଦୁଃଖୀଟିଏ ଆସୁ, ଦରିଦ୍ରଟିଏ ଆସୁ, ପତିତଟିଏ ଆସୁ, ସମସ୍ତଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତି, ସମସ୍ତ କଥାକୁ ଗ୍ରହଣ କରନ୍ତି। ସେଇଥିପାଇଁ ମହାପ୍ରଭୁଙ୍କୁ ସମସ୍ତେ ଧାଇଁ ଆସିଥାନ୍ତି କଷ୍ଟ ଟିକେ ଲାଘବ କରିବା ପାଇଁ। ସଂସାରରେ ଆଉ କେଉଁଠି କେହି କେଉଁ ଠାକୁର ନାହାନ୍ତି ଯେ ଦୁଃଖ ବୁଝିଲା ଭଳି ଠାକୁର, ଏ କେବଳ ପ୍ରଭୁ ଜଗନ୍ନାଥ। ଆସନ୍ତୁ, ଭକ୍ତ ଭକ୍ତିର ହୃଦୟରେ ସେ ପ୍ରଭୁଙ୍କୁ ଉପାସନା ନିଶ୍ଚିତ ଭାବରେ କରିଥାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଆଜ୍ଞା ନୀଳକଣ୍ଠ ମହାରଣା। ମୋ ନିଜ ଘର ବ୍ରହ୍ମପୁର, କିନ୍ତୁ ଆଜିକି ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଦୀର୍ଘ 12 ବର୍ଷ ଲାଗି ପୁରୀରେ ରହୁଛି। ପ୍ରଭୁଙ୍କର ବିଭିନ୍ନ ପ୍ରକାର ଯେଉଁ ବେଶ ସଜା, ପୂଜା ପାଠ, ବିଭିନ୍ନ ପ୍ରକାର ସବୁକିଛି ମୁଁ ଦର୍ଶନ କରିପାରୁଛି ପ୍ରଭୁଙ୍କ।
ଘର ବ୍ରହ୍ମପୁର, କିନ୍ତୁ ଗୋଟିଏ ଯୁଗ 12 ବର୍ଷ ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ବିବିଧ ଯାତ୍ରା ଉପଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଅନୁଭବ କିଛି କରିଛନ୍ତି?
ହଁ ସାର୍, ମୁଁ ଅନୁଭବ କରିଛି। 2010 ମସିହାରେ ମୁଁ ଦକ୍ଷିଣ ଭାରତ ପରିଭ୍ରମଣ କରିଥିଲି ପ୍ରଭୁଙ୍କ ଆଶୀର୍ବାଦ ନେଇକରି। ତାପରେ 2000 ଅକ୍ଟୋବରରେ ଉତ୍ତର ଭାରତ ପରିଭ୍ରମଣ କରିଥିଲି। ସମଗ୍ର ରାମେଶ୍ୱର, ବଦ୍ରିନାଥ, ଦ୍ୱାରିକା, ବୃନ୍ଦାବନ ହେଇଗଲା ପରେ ସେସବୁ ପ୍ରଭୁଙ୍କ ପାଖକୁ ମୁଁ ମନ୍ଦିରକୁ ଆସିଥିଲି। ପ୍ରଭୁଙ୍କ ପାଖରେ ଠିଆ ହେଇକିରି ସେ ପ୍ରଭୁଙ୍କୁ ମୁଁ ମାଗିଥିଲି, ପ୍ରଭୁ ଆପଣଙ୍କ କୃପାରୁ ମୁଁ ଆସି ଆପଣଙ୍କୁ ଦର୍ଶନ କଲି, କିଛି କିଛି ମୁଁ ଦର୍ଶନ ପାଇଲି ପ୍ରଭୁମାନଙ୍କୁ ଯାଇକି ସାରା ଭାରତବର୍ଷରେ। ଆପଣ ଶ୍ରୀକ୍ଷେତ୍ରରେ ମୋତେ ଯଦି ଟିକେ ସ୍ଥାନ ଦେବେ, ତାହେଲେ ମୁଁ ଆପଣଙ୍କର ସବୁକିଛି ଋଣ ଶୁଝିପାରିବିନି। ମୋ ଭାଗ୍ୟ, ମୁଁ ଭାବିବି ମୋର ଏଇଟା ହେଉଛି ମୋର ସୌଭାଗ୍ୟ। ତେଣୁ ମୋତେ ଆପଣ ଟିକେ ପୁରୀରେ ସ୍ଥାନ ଦିଅନ୍ତୁ, ମୁଁ ଆପଣ ଯେମିତିକି ସବୁଦିନ ଆପଣ ଦର୍ଶନ କରିବି ପୁରୀରେ। ତେଣୁ ଭଗବାନ ଏତିକି ମୁଁ ଜଣେଇଛି, ସାଙ୍ଗେ ସାଙ୍ଗେ ମୁଁ ଯାଇଛି ଗୋଟେ ସାହିକୁ, ଆମର ହାଡ଼ଗଡ଼ିଆ ସାହିକି, ସେଇଠି ଗୋଟେ ସାଙ୍ଗେ ସାଙ୍ଗେ ମୋତେ ଗୋଟେ କହିବାରେ 2 ଘଣ୍ଟା ଭିତରେ ଗୋଟେ ଘର ମିଳିଗଲା ଭଡ଼ା। ସେଇ ଘରେ ଆଜି ମୁଁ 12 ବର୍ଷ ହେଲା ଆଜ୍ଞା ଅଛି। ପ୍ରଭୁଙ୍କୁ ଦର୍ଶନ କରୁଛି, ଯାନି ଯାତ୍ରା ଯେତେ ଗୁଡ଼ା ପର୍ବପର୍ବାଣୀ କରିକିରି ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଏହା ହେଉଛି ମୋର ବହୁତ ବଡ଼ ଅନୁଭୂତି।
ନିଜର ଜନ୍ମ ମାଟି ଭୁଲି ଶ୍ରୀକ୍ଷେତ୍ରରେ ରହି ପ୍ରଭୁଙ୍କର ଯାତ୍ରାକୁ ଉପଭୋଗ କରିବା, ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା, ପ୍ରଭୁଙ୍କର ଦର୍ଶନ କରିବା, ଏଥିପ୍ରତି କାହିଁକି ଆଗ୍ରହ ଆସିଲା?
ମୁଁ ଆଜ୍ଞା ଗୋଟେ ଛୋଟିଆ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ସେ କମ୍ପାନୀର ଶେଷ ପରେ ବାଧ୍ୟ ହେଇକିରି ମୁଁ ଦେଖିଲି ପ୍ରଭୁଙ୍କ ପାଖକୁ ଯାଇକି ରହିବି, ରହିକି ପ୍ରଭୁଙ୍କ ମୋ ଶେଷ ଜୀବନଟା କଟେଇଦେବି। ବର୍ତ୍ତମାନ ମୋତେ 69 ବର୍ଷ ହେଇଗଲା। ପ୍ରଭୁଙ୍କର ଆଶୀର୍ବାଦରେ ମୁଁ ପ୍ରଭୁଙ୍କର ବିଭିନ୍ନ ପ୍ରକାର ଯାନିଯାତ୍ରା ପର୍ବପର୍ବାଣୀକୁ ମୁଁ ଦେଖୁଛି, ଭାରି ସୁନ୍ଦର ଅନୁଭବ କରୁଛି, ଦିବ୍ୟ ଅନୁଭୂତି କରୁଛି। ଆଉ ଏଥିପାଇଁ ବୋଲି ଯେଉଁ ଆପଣଙ୍କର ଜୟ ଜଗନ୍ନାଥ ଚ୍ୟାନେଲଟା ଆରମ୍ଭ ହେଲା, ମୁଁ ସମସ୍ତ ଭାରତବର୍ଷ ବୁଲି କିଛି କିଛି ଜାଗା ଦେଖିଛି ବା ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁଭବ କରି ଦେଖିପାରୁଛି ଯେ ଯେଉଁମାନେ ଶ୍ରୀକ୍ଷେତ୍ର ଆସିପାରୁନଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିପାରୁନଥିଲେ, ଏମିତି ଗୋଟେ ପ୍ରଭୁଙ୍କର ଯାନିଯାତ୍ରା ହେଉଛି, ଉପଯାତ୍ରା ହେଉଛି ବୋଲି ଜାଣିପାରୁନଥିଲେ, ଏ ଆପଣଙ୍କର ଏ ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ସମସ୍ତ ଭକ୍ତମାନେ ସବୁକିଛି ଅନୁଭୂତି ଜାଣିପାରୁଛନ୍ତି, ଯାନିଯାତ୍ରା ପର୍ବପର୍ବାଣି ଜାଣିପାରୁଛନ୍ତି, ଯେଉଁଥିରେ ଭାରି ଆନନ୍ଦ ସେମାନେ ପାଉଛନ୍ତି। ଆଉ ଆଜିକାଲି ମୁଁ ଦେଖିବାକୁ ପାଉଛି ବିଭିନ୍ନ ପ୍ରକାର ଘରମାନଙ୍କରେ ଯେଉଁମାନେ କି ସେମାନେ ଆଉ ଜୟ ଜଗନ୍ନାଥ ଟିଭି ଚ୍ୟାନେଲଟାକୁ ଛାଡ଼ୁନାହାନ୍ତି। ଏଥିପାଇଁ ମୁଁ ଏଇ ଯେଉଁ ଆମର ଅଗ୍ରୱାଲା ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଫଳରେ କି ଲୋକମାନେ ଜାଣିପାରୁଛନ୍ତି ଯେ ଏମିତି ଗୋଟେ ପର୍ବପର୍ବାଣୀ ହେଉଛି ପ୍ରଭୁଙ୍କର। ଆମେ ଜାଣିନଥିଲୁ, କେବଳ ଜଗନ୍ନାଥ ଯାଇ ଦର୍ଶନ କରିଦେଇ ପଳେଇ ଆସୁଥିଲୁ, କିନ୍ତୁ ବାହାର ଯାତ୍ରା, ବାହାର ଯେଉଁ କ୍ଷେତ୍ର, ଭିତର କ୍ଷେତ୍ର, ବିଭିନ୍ନ ପ୍ରକାର ଯେଉଁ ଯାନିଯାତ୍ରା ହେଉଛି, ସବୁ ଭକ୍ତମାନେ ବର୍ତ୍ତମାନ ସାରା ପୃଥିବୀରେ ଜାଣିପାରୁଛନ୍ତି, ସମସ୍ତେ ଅନୁଭବ କରୁଛନ୍ତି। ଆଉ ମୁଁ ଯାହା ଦେଖୁଛି, ମହିଳାମାନେ ଆଜିକାଲି ଯାହା ଘରକୁ ଗଲେ ମଧ୍ୟ ସବୁବେଳେ ଆପଣ ଜୟ ଜଗନ୍ନାଥ ଚ୍ୟାନେଲଟାକୁ ଅନେଇକି ବସିଥାଉଛନ୍ତି, ଅନ୍ୟ ଚ୍ୟାନେଲ ପ୍ରାୟ ଲଗାଉନାହାନ୍ତି। ଏଇଟା ହେଉଛି ବହୁତ ବଡ଼ କ୍ଷେତ୍ର।
ଭଲ କଥା କହିଲେ, ଧନ୍ୟବାଦ ଦେଲେ, ଆମେ ଧନ୍ୟବାଦକୁ ଗ୍ରହଣ କଲୁ, କିନ୍ତୁ ଆପଣଙ୍କର ଅନୁଭୂତିକୁ ଗ୍ରହଣ କରିବା ପାଇଁ ଭକ୍ତବନ୍ଧୁମାନେ ଚାହିଁ ରହିଛନ୍ତି। ପ୍ରଭୁ କିଛି ଏଭଳି ଅନୁଭବ ଦେଇଛନ୍ତି, କିଛି ସମସ୍ୟା ହେଇଛି, 12 ବର୍ଷ ଶ୍ରୀକ୍ଷେତ୍ରରେ ରହିଲେଣି, ପ୍ରଭୁଙ୍କୁ କେବେ ଡାକିଛନ୍ତି, ପ୍ରଭୁ ପହଞ୍ଚିଛନ୍ତି, ପ୍ରଭୁ ସେ ସମସ୍ୟାରୁ ବିପଦରୁ ଉଦ୍ଧାର କରିଛନ୍ତି?
ହଁ, ମୁଁ ସତ କହିବାକୁ ଗଲେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି। ମୋତେ ବ୍ରହ୍ମପୁରରୁ ଫୁଲବାଣୀ ବଦଳି ହେଲା, ଯାହାଫଳରେ କି ମୁଁ ପରିବାର ଛାଡ଼ି ମୁଁ ଯାଇପାରିବାକୁ ମୋର ଅସୁବିଧା ହେଲା, ସକ୍ଷମ ହେଇପାରିଲିନି, କାହିଁକି ସେତେବେଳେ ଆମକୁ ଦରମା ମିଳୁନଥାଏ। ବାଧ୍ୟ ହେଇକି ମୁଁ ରାତ୍ର ପ୍ରଭୁଙ୍କୁ କାନ୍ଦି କାନ୍ଦି ଜଣେଇଥିଲି, ପ୍ରଭୁ ମୋତେ ଏ ବିପଦ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ପ୍ରଭୁ ଆଶୀର୍ବାଦ ଦେଇଥିଲେ। ମୁଁ କହିଥିଲି, ଆଜ୍ଞା ମୋତେ ଭିଆର୍ଏସ୍ରୁ ବାହାର କରିଦିଅନ୍ତୁ, ମୁଁ ଆଉ କାମ କରିପାରିବିନି, ମୋର ବୟସ ହେଲାଣି। ବାଧ୍ୟ ହେଇକି ପ୍ରଭୁ ମୋତେ ସେଇ ବିପଦ ରକ୍ଷା କରିଗଲେ। ମୁଁ ଚାକିରିରୁ ଅବସର ନେଇଗଲି ଭିଆର୍ଏସ୍ରେ, ଯାହା ଶେଷରେ ଆସିକି ପ୍ରଭୁଙ୍କ ପାଖରେ ମୁଁ ଦର୍ଶନ କରିଅଛି।
ପ୍ରଭୁଙ୍କ ପାଖକୁ ଆସିଲେ, ଦର୍ଶନ କରୁଛନ୍ତି, କିନ୍ତୁ ପ୍ରଭୁ କହିଛନ୍ତି କିଛି କର୍ମ କରିବା ପାଇଁ, କର୍ମ କିଛି କରୁଛନ୍ତି?
ଆଜ୍ଞା ହଁ, ମହାପ୍ରଭୁଙ୍କର ବହୁତ ବଡ଼ ଆନନ୍ଦର କଥା। ପ୍ରଭୁଙ୍କ ଦୁଆରେ ଯାଇକି ମଧ୍ୟ ମୁଁ ମାଗିଥିଲି, ପ୍ରଭୁ ଆପଣଙ୍କ ପାଖରେ ରହିଲି, ମୋତେ କିଛି ଗୋଟେ କାମ ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ କାମ କରିବି। ସେ କାମ କ'ଣ ନା, ମୋ ମନରେ ଭାବିଲା ଯେ ମୁଁ ଆପଣଙ୍କର ପାଇଁ ବୋଲି କିଛି ଗୋଟେ କାମ କରିବି, ଯାହାଫଳରେ କି ମୋ ମନ ଆନନ୍ଦ ହେବ। ପ୍ରଭୁଙ୍କର ଆଶୀର୍ବାଦ ମୋ ଉପରେ ହେଲା। ବର୍ତ୍ତମାନ ମୁଁ ଜଣେ ଛୋଟିଆ କଳାକାର। ବର୍ତ୍ତମାନ ଜଗନ୍ନାଥଙ୍କ ଉପରେ ଆଉ ବିଭିନ୍ନ ସିରିଏଲ୍ ଫିଲ୍ମ ମାନେ ମୋର ଗୋଟେ ଛୋଟ ଛୋଟ ମୁଁ ଅଭିନୟ କରିପାରୁଛି। ସେଥିରେ ମୋ ସୁନା ଦିଅଁ ଜଗନ୍ନାଥଙ୍କ ଉପରେ ଆମେ ଗୋଟେ କରିଛୁ, ମୋ ସୁନା ଦିଅଁ, ଆପଣ ୟୁଟ୍ୟୁବରେ ଦେଖିପାରିବେ ମୋତେ।
ଯାହା ହଉ, ଆପଣଙ୍କର କଳାତ୍ମକ ଭାବ, କଳାର ପରିଚୟ କାଳିଆ ଠାକୁର ଦେଇଛନ୍ତି, ଶ୍ରୀକ୍ଷେତ୍ରକୁ ଟାଣି ଆଣିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ କଳାକାର ହିସାବରେ ଆପଣ ଜୀବନ ଅତିବାହିତ କରନ୍ତୁ, ପ୍ରଭୁଙ୍କୁ ମନେ ପକାଉଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ପ୍ରଭୁଙ୍କର କଥା ପଡ଼େ ସେତେବେଳେ କଳାର କଥା ପଡ଼ିଥାଏ। ସମସ୍ତ କଳାକୁ ଉତ୍ପତ୍ତି ଦେଇଥାନ୍ତି, ସମସ୍ତ କଳାକୁ ଜନ୍ମ ଦେଇଥାନ୍ତି, ଯେଉଁଥିପାଇଁ 16 କଳାକୁ ଧରି ମହାପ୍ରଭୁ ବସିଛନ୍ତି। 16 କଳାକୁ ଆବରି ଶ୍ରୀକ୍ଷେତ୍ରରେ ପ୍ରଭୁ ରହି ଲୀଳା କରୁଛନ୍ତି ସେ ନୀଳାଦ୍ରି ବିହାରୀ। ଯେତେ କଳା କହିବେ ମହାପ୍ରଭୁ ହିଁ ତାଙ୍କଠୁ ଆସିଥାଏ। ଆସନ୍ତୁ ସେଇ ପ୍ରଭୁଙ୍କ ପାଖକୁ ଯିଏ ଆସିଥିବା ଭକ୍ତ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ସ୍ୱାଗତ କରିବି ଆପଣଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣଙ୍କର ପରିଚୟ ଟିକେ।
ମୋ ଘର, ମୋ ନାଁ ନିତ୍ୟାନନ୍ଦ ପରିଡ଼ା, ମୋ ଘର ତିଅରପାରି, ବ୍ରହ୍ମଗିରି ବ୍ଲକ। କିନ୍ତୁ ରିଟାୟାର୍ଡ଼ ହେଲି 2019ରେ ଆସିକି ଇଏ ଆପଣଙ୍କର ଏ ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋପାଳପୁର ଆଉ ବାଲିଘାଟ ମଝିରେ ଗୋଟେ ଛୋଟିଆ ଘର ଖଣ୍ଡେ ହେଇଛି, କୁଡ଼ିଆଟିଏ, ସେଇଠି ମୁଁ ରହୁଛି 2019 ଠାରୁ।
ଅବସର ନେଲା ପରେ କାର୍ଯ୍ୟରୁ ସିନା ଅବସର ନେଇଛନ୍ତି, କିନ୍ତୁ ପ୍ରଭୁଙ୍କ ସମ୍ପର୍କରୁ ଅବସର ନେଇନାହାନ୍ତି। ଛୋଟିଆ କୁଡ଼ିଆଟିଏ କରି ପ୍ରଭୁଙ୍କ ସହିତ ନିତ୍ୟ ନିରନ୍ତର ସମ୍ପର୍କ ସ୍ଥାପନ କରି ଆସିଛନ୍ତି। ଆନନ୍ଦ ପାଉଛନ୍ତି?
ବହୁତ ଆନନ୍ଦ, ବହୁତ ଆନନ୍ଦ। କାହିଁକିନା ମୋ ତ ପିଲାଟି ଦିନୁ ବୋଧେ 5-10 ବର୍ଷ ହେଲା ଠାରୁ ଚାଲି ଚାଲିକି ଆମ ଗାଁରୁ ଆସୁ। ସେତେବେଳେ ବସ୍ ଫସ୍ କିଛି ନଥିଲା। ଏଇ ମଙ୍ଗଳାହାଟିରେ ନଦୀ ପାରି ହଉ, ବହୁ ଜାଗାରେ ହେଇକି ଆସୁ। ମୋ ମାମୁଁ ଘର ତୃତୀୟ ସହ ସେଇଟା ବାଟରେ ଷ୍ଟପେଜ କରୁ, ଯେମିତି ଆମର ମାଉସୀ ମା ମନ୍ଦିରଠି ପୋଡ଼ପିଠା ଖାଉନ୍ତି, ମାମୁଁ ଘରେ ଆମେ ସବୁ ଷ୍ଟପେଜ କରୁ। ତୃତୀୟ ସହ ଆସୁ, ଦର୍ଶନ କରୁ। ସେଇ ଦିନଠୁ ପୁରୀ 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 ଭାରି ଇଚ୍ଛା ଥାଏ, ପୁରୀରେ କେମିତି ଘର ଖଣ୍ଡେ କରନ୍ତୁ, ରହନ୍ତୁ। ସେତେବେଳେ ଆମର କିଛି ନଥାଏ ଏଇଠି। ବାପା ଦାଦାମାନଙ୍କ ହାତରେ ଅମୁଣିଆ ଭୋଗ ଧରିକି ଆସୁ, ଘରୁ ଘରୁ ଅମୁଣିଆ ଭୋଗ ଆସେ। ଯୁଆଡ଼େ ଗହିରକୁ ଚାହିଁବେ ଲୋକ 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 ଲୋକ, ଖାଲି ଲୋକ ହିଁ ଲୋକ ଆସୁ। ଆମର ଏଠି ଯେଉଁ ଓଡ଼ିଆ ମଠ ପାଖରେ ଆମ ଗାଁରେ ଜଣେ ବାବୁ ଥାଆନ୍ତି, ସେଇଠି ଟିକେ ରହୁ, ମାଟି ହାଣ୍ଡି କାଠ ଚୁଲିରେ ରୋଷେଇ ହୁଏ, ଖାଉ, ଆଉ ବାକି ଅମୁଣିଆ ଚକ ଟିକେ ଖାଇକି ଯାଉ।
କୋଉ ସମୟରେ ଆସନ୍ତି ଏଇ ଯୋଉ ଅମୁଣିଆ ନେଇକି ମାଟି ହାଣ୍ଡିରେ ରୋଷେଇ?
କେବଳ ବାହୁଡ଼ାକୁ ଆସନ୍ତି ଅମୁଣିଆ ଧରିକି ଆମର, କାରଣ ରଥରେ ଗୁଣ୍ଡିଚାକୁ ପଳାନ୍ତି ଠାକୁର ବାହାରକୁ ବୋଲି ପ୍ରାୟ ଆମ ଅଞ୍ଚଳରୁ କେହି ଆସନ୍ତି ନାହିଁ। କେବଳ ବାହୁଡ଼ାରେ ଠାକୁରଙ୍କୁ ଘରକୁ ଆଣିବୁ ବୋଲି ପ୍ରାୟ ଘରୁ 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 ଅମୁଣିଆ ଭୋଗ। ଏ ଅମୁଣିଆ ଭୋଗ ଏବେ ବୋଧେ ବନ୍ଦ ହେଇଗଲାଣି, କିନ୍ତୁ ଏବେ ଅମୁଣିଆ ଭୋଗ ଗହୀର ଗହୀର ବଡ଼ ବଡ଼ ଯେଉଁ ବେତ ପେଟି, ସେ ପେଟି ଦେହରେ ଧରିକିରି ଏସବୁ ଆସନ୍ତି। ଆମେ ବାପା ଦାଦାଙ୍କ ହାତରେ ଆସୁ, କନ୍ଧୁ ହେଇକି ଆସୁ ପିଲାଟି ଦିନୁ ଠାକୁରଙ୍କ ହାତରେ। ଇଏ ଯାହା ହଉ, ଚାକିରି ସମୟରେ ଭାରି ଇଚ୍ଛା ଥିଲା। ମୁଁ ଏଇ ଗ୍ରିଡ଼କୋ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଭାବିଥିଲି ପୁରୀରେ ରହିବି, ଜାଗା ଫାଗା କରିବି, ହେଇପାରିଲାନି। 24 ବର୍ଷ ଗଞ୍ଜାମ ଜିଲ୍ଲାରେ ରହିଲି, ଶେଷ 14 ବର୍ଷ ଭୁବନେଶ୍ୱର ରହିଲି। ଯାହା ହଉ, ସାନ ଭାଇଟି ଜିଲ୍ଲା ସ୍କୁଲରେ ଥିଲା, ସିଏ ଜାଗା ଖଣ୍ଡିଏ କରିଦେବାରୁ ଲାଷ୍ଟରେ ଠାକୁର କହିଲେ, ଆରେ ତୁ ଇଚ୍ଛା କରୁଥିଲୁ ସିନା ରହିପାରିଲୁନୁ, ପରମାନେଣ୍ଟ ଯୁଗ ଯୁଗକୁ ରହ, ତୋ ପିଲାମାନେ ରହିବେ, ତୁ ରହିବୁ। ରହିଛି ଆଉ ଆଶୀର୍ବାଦ ଅଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ରହିବାକୁ ଚାହିଁଥିଲେ, ପ୍ରଭୁ ଜାଗା ଖଣ୍ଡିଏ କରେଇ ଦେଇଛନ୍ତି, କୁଡ଼ିଆ ଖଣ୍ଡିଏ କରେଇ ଦେଇଛନ୍ତି। ସବୁ ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣ ସବୁ କରିପାରୁଛନ୍ତି। ଏହା ତ ସମର୍ପିତର ଭାବ କଥା। ଭକ୍ତବନ୍ଧୁ, କିଛି ପୂର୍ବ ପୁରୁଣା କଥାକୁ ଯେତେବେଳେ ମନେ ପକାଇ ଦେଇଛନ୍ତି ଭକ୍ତ, ବାହୁଡ଼ାରେ ପ୍ରତିଟି ଓଡ଼ିଆ ସେତେବେଳେ ଆସିଥାଏ ମହାପ୍ରଭୁଙ୍କୁ ବାହୁଡ଼େଇ ଶ୍ରୀମନ୍ଦିର ଭିତରକୁ ନେବା ପାଇଁ, ନୀଳାଦ୍ରି ବିଜେ କରିବା ପାଇଁ ଆନନ୍ଦ ମନରେ। ପୁରୁଣା କଥା, ପୁରୁଣା ଭାବ, ପୁରୁଣା ଅନୁଭବ, ସେ ଭୌଗୋଳିକ ସ୍ଥିତି ବର୍ତ୍ତମାନ ଶ୍ରୀକ୍ଷେତ୍ରର ଆଉ ନାହିଁ କି ସେ ଭାବ ଅନୁଭବ ନାହିଁ। ଯାହା ହଉ, ସେତେବେଳୁ ଆପଣ ଜଗନ୍ନାଥଙ୍କୁ ଚିନ୍ତା କରିଛନ୍ତି, ଭାବିଛନ୍ତି, ଭାବଗ୍ରାହୀଙ୍କର ଭାବ ସେଇଠୁ ଆପଣ ଯୋଡ଼ିଛନ୍ତି। ବର୍ତ୍ତମାନ
ଆମ ଘର ପାଖକୁ ଲାଗିକି ତ୍ରିନାଥ ମନ୍ଦିର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ପିଲାଟି ଦିନୁ ଆମର ସେ କାର୍ତ୍ତିକ ମାସରେ ମା ମାନେ ହବିଷ କରନ୍ତି, ସେଠି ଯାଇକି ଖୋଲ କୀର୍ତ୍ତନ ଫୀର୍ତ୍ତନ କରୁ, ମୁଣ୍ଡିଆ ମାରୁ। ଆଉ ବାକି ତ 5 ବର୍ଷ 7 ବର୍ଷଠୁ ତ କାନ୍ଧରେ ବସିକି ଆସିକିରି ଆସୁ, ଗୋସୀମା ହାତରେ, କେତେବେଳେ ଦାଦାଙ୍କ ହାତରେ, କେତେବେଳେ ବାପାଙ୍କ ହାତରେ, କେତେବେଳେ ମାମୁଁ ଘରଙ୍କ ହାତରେ ଆସିକି ଦର୍ଶନ କରିକି ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ରଥଯାତ୍ରା, ବିଶେଷ କରି ବାହୁଡ଼ାକୁ ବହୁତ ସମୟ ଆସୁ ବୋଲି ଏଇଟା ମୋର ମନେ ଅଛି।
ଯାହା ହଉ, ପିଲାବେଳର କଥା ମନେ ରଖିଛନ୍ତି, କାଳିଆକୁ ମଧ୍ୟ ମନେ ରଖିଛନ୍ତି, କ୍ଷେତ୍ରକୁ ମଧ୍ୟ ମନେ ରଖିଛନ୍ତି। ବାସ୍ତବରେ ଭୁଲି ହେବ ନାହିଁ କାଳିଆ ସହିତ ଯିଏ ସମ୍ପର୍କ କରେ। ଥରେ ଯଦି କାଳିଆ ସହିତ ସମ୍ପର୍କ ହେଇଛି, ଏ ଘଟରେ ପ୍ରାଣ ଥିଲା ଯାଏଁ ସେ ଭୁଲି ନଥାଏ। ଜଗନ୍ନାଥଙ୍କୁ କେବେ ନିକଟରୁ, ହୃଦୟରୁ, ପାଖରୁ ପାଇଛ?
ବାପରେ ବାପ, ସେ କଥା କହିଲେ ଲୋମ ଟାଙ୍କିରି ଉଠୁଛି। ବୟସ 15-16 ବର୍ଷ ହେବ, 72 73 ମସିହା ଆଜ୍ଞା। ମୋର ମାମୁଁ ଘର ତ କପିଳେଶ୍ୱରପୁର କହିଲି, ମୋ ଭାଇଙ୍କର ମାମୁଁ ଘର ଘଣପଣ, ସେ ବ୍ରହ୍ମଗିରି ବ୍ଲକ ପାଖାପାଖି, ବ୍ରହ୍ମଗିରି ବ୍ଲକ ପାଖାପାଖି। ଯେ ଥରେ ବାଲିହରଚଣ୍ଡୀଙ୍କ ପାଖରେ ଭୋଗ କରିବେ ବୋଲି, ଭୋଜି କରିବେ ବୋଲି ମାମୁଁ ଘର ଗାଁ ଘଣପଣ ଲୋକ ଆସିଲେ। ରାତିରେ ରହିଲୁ, ଚୁଡ଼ା ଡାଲମା ଖାଇଲୁ। ସକାଳୁ ଭୋଜି ରନ୍ଧା ହେବ। ସକାଳର ସେ ଚୁଡ଼ା ଡାଲମା ଖାଇଦେଇକି ଆମେ ନଦୀ ପାରି ହେଇକି ପଳେଇଲୁ ସମୁଦ୍ରରେ ଗାଧୋଇବା ପାଇଁ। ସେତେବେଳକୁ ମୋ ବୟସ 15 ବର୍ଷ, 16 ବର୍ଷ। ଆଉ ବାକି ସବୁ ବଡ଼ ସାନ ଏମିତି ସବୁ ଥାଆନ୍ତି ପିଲା, 4-5 ଜଣ ଛୋଟ ଛୋଟ ପିଲା, 10-12 ବର୍ଷର ସବୁ ଚପଲ ଫପଲ ଜଗିକି ରହିଲେ। ଆମେ ପ୍ରାୟ 15 20ରୁ 25 ଜଣ ଏମିତି, ମୋର ଏତେ ଏକ୍ଜାକ୍ଟ ମନ ନାହିଁ, ପଳେଇଲୁ ସମୁଦ୍ରକୁ ଗାଧୋଇବାକୁ। ଆଜ୍ଞା, ଯେତେ ଭିତରକୁ ଭିତରକୁ ଗଲୁ ସେତେ କମ୍ କମ୍ ପାଣି ଲାଗିଲା। ପ୍ରାୟ ଆମେ 50 ଫୁଟ ଗଲା ଭଳିଆ ଭିତରକୁ ପଳେଇଲୁ। ପଳେଇଲା ପରେ ଆଜ୍ଞା କି ଲହଡ଼ି ଗୋଟେ ଆସିଲା, ଯେତିକି ବାଟ ଯାଇଥିଲୁ ଆଉ ସେତିକି ବାଟ ଭିତରକୁ ନେଇଗଲା। ସେତିକି ବେଳେ ମୁଁ ଜାଣିଗଲି ଯେ କାଲି ପେପରରେ ବାହାରିବ ଯେ ଏମିତି ବ୍ରହ୍ମଗିରି ବ୍ଲକରେ ଏତିକି ଲୋକ ଭାସିଗଲେ। ଆଜ୍ଞା କ'ଣ କହିବୁ, ପ୍ରଭୁ ଜଗନ୍ନାଥ, ମା ଗ୍ରାମ ଦେବତୀ ନାରାୟଣୀ ରଖ ବୋଲି ଡାକିଲୁ। ମୋର ମନ ଅଛି ଯେତିକିଟା ଆଜ୍ଞା, ଗୋଟିଏ ଲହଡ଼ି ଆସିଲା, ସେ ଯେତିକି ବାଟ ନେଇଥିଲା ସେ ସେତିକି ବାଟ ନେଇ ଆସିଲା। କିଏ ବଞ୍ଚେଇଲା ଆଜ୍ଞା? କିଏ ବଞ୍ଚେଇଲା? ଜଗନ୍ନାଥଙ୍କ ଛଡ଼ା ଆଉ ସେଠି କିଏ ଥିଲେ? କାରଣ ମୋର ବିଶ୍ୱାସ ଅଛି, ଆକାଶ ହଉ, ମର୍ତ୍ତ୍ୟ ହଉ, ପାତାଳ ହଉ, ପାଣି ଭିତରେ ହଉ, ଯେଉଁଠି ହଉ, ଜଗନ୍ନାଥ ହିଁ ରକ୍ଷା କରିପାରିବେ। ତାଙ୍କଠାରୁ ଅଦ୍ୱିତୀୟ ଶକ୍ତି କେହି ନାହିଁ ଏ ବିପଦରୁ ରକ୍ଷା କରିବା ପାଇଁ। ତେଣୁ ସେଇଟା ସେ ତ ପ୍ରଥମ। ତାପରେ 72 ମସିହାରେ ପଡ଼ିଥିଲି ଦେହ ଖରାପରେ ଏଇ ପୁରୀ ହସ୍ପିଟାଲରେ, 90ରେ ପଡ଼ିଲି ଏଇ ପୁରୀ ହସ୍ପିଟାଲରେ, 2012ରେ ମୋର ଓପନ୍ ହାର୍ଟ ହେଲା କେୟାର ହସ୍ପିଟାଲରେ, 2022 ଗଲା ବର୍ଷ ମୋ ଦେହ ଖରାପ ହେଲା, ପେଟ ଫୁଲିଗଲା, ଯାଇକି ପଡ଼ିଥିଲି ଏମ୍ସରେ। ତାଙ୍କୁ କିଏ ବଞ୍ଚେଇଛି? ଏଇ ଏମ୍ସରେ ତ ଏଇ ଲାଷ୍ଟ ଥର ମୋର ଅପରେସନ୍ ଗ୍ୟାରେଣ୍ଟେଡ଼ ହେଇଥାନ୍ତା, ଅଲରେଡ଼ି ଓଟି ଫୋଟି ରେଡ଼ି ହେଇଯାଇଥିଲା ମୁଁ ଜାଣିବାରେ। କିନ୍ତୁ 5 ମିନିଟ୍ ଭିତରେ ଗୋଟେ ଝାଡ଼ା ହେଇଗଲା, ପେଟ ଖାଲି ହେଇଗଲା, କହିଲେ ନାଇଁ ଆଉ ଅପରେସନ୍ ହେବନି। କିଏ କହିଲେ? ସେ ବି ଜଗନ୍ନାଥ, ସେଇ ଜଗନ୍ନାଥ।
ମନ ଭିତରେ ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା ଆସେ, ପ୍ରଶ୍ନ ବି ଆସେ, କିଏ କରୁଛି?
ମନ ଭିତରେ ପ୍ରଶ୍ନ, ମନ ଭିତରେ ଉତ୍ତର। କାରଣ ଏଇ ମନ ଭିତରେ ଆତ୍ମା, ଏଇ ମନ ଭିତରେ ପରମାତ୍ମା। ତେଣୁ ଆତ୍ମା ପ୍ରଶ୍ନ କରେ, ପରମାତ୍ମା ଉତ୍ତର ଦିଅନ୍ତି। ସେଇଥିପାଇଁ ଯେଉଁ ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସି ପ୍ରଶ୍ନ କରିଥାଏ, ଉତ୍ତର ମଧ୍ୟ ତାରି ଭିତରେ ଥାଏ। ସେ ଉତ୍ତର ପ୍ରଭୁ ଦିଅନ୍ତି ନାହିଁ। ସିଏ ପ୍ରଶ୍ନ ପଚାରିଥାଏ, ସେ ଉତ୍ତର ବି ପାଇଥାଏ। ଆତ୍ମା ପରମାତ୍ମାଙ୍କର ନିତ୍ୟ ଯେଉଁ ନିରନ୍ତର ତାଙ୍କର ସମ୍ପର୍କ, ଆପଣଙ୍କ ଶରୀର ମନ ମନ୍ଦିର ଏବଂ ଶରୀର ଭିତରେ ଯେଉଁ ଆପଣଙ୍କର ରହିଛି ପବିତ୍ର, ସେଇ ପରମାତ୍ମାଙ୍କର ସତ୍ତା ସେ ହିଁ କରେଇଥାନ୍ତି। ଯାହା ହଉ।
ଆଉ ଗୋଟିଏ କଥା ଖାଲି କହିବି ଯେ ଗୋଟେ ଅନୁଭୂତି ମାନେ କ'ଣ କି, ମୁଁ 90 ମସିହାରୁ ଏକୁଟିଆ କେବେ ଶ୍ରୀମନ୍ଦିର ଆସିନି। ଗଲା ବର୍ଷ ପ୍ରଥମାଷ୍ଟମୀ ଦିନ ରାତିରେ ମୋର ଝିଅ ଜୋଇଁ ଅଛନ୍ତି ଭୁବନେଶ୍ୱରରେ, ସେମାନେ ଆସିଥିଲେ। ଟିକେ 2 ବର୍ଷର ନାତୁଣୀଟାକୁ ପୁଅ ସପୋର୍ଟ କଲା ଟିକେ, ସେ ପଳେଇଲେ ଦର୍ଶନ କରିକି। ମୁଁ ମୋତେ ଡାକିଲେ, ମୁଁ ନାହିଁ କଲି। ତା ପରଦିନ ଆଜ୍ଞା କାହିଁକି ଇଚ୍ଛା ହେଲା, ସେ ଦିନ 4ଟା ବେଳଠୁ ମୋର ଖାଲି ମାନେ ମନ ଟାଣିଲା ଦର୍ଶନ କରିବି ବୋଲି। ଆଉ ମିସେସ୍କୁ ଡାକିଲି, ମିସେସ୍ କହିଲେ ମୋତେ ଆଜି ଭଲ ଲାଗୁନି, ମୁଁ ଯାଇପାରିବିନି। ପୁଅକୁ କହିଲି, ପୁଅ କହିଲା କାଲି ଯାଇଥିଲି ମନ୍ଦିର, ଆଜି ପୁଣି ମୋତେ ଡାକୁଛ, ମୁଁ ଯିବି? ମୁଁ ଯାଇପାରିବିନି। ମୁଁ କହିଲି ତୁମେ କିଏ ଯାଅ ନ ଯାଅ, ମୁଁ ଆଜି ଯିବାଟା ଯିବି, ମଲେ ମରିଯିବି ଆଉ କ'ଣ। ଆସିଲି। ଆଉ ଆସିଲି ଆଜ୍ଞା, ପୁଅ ଏଇ ଗେଟ୍ ମୁହଁରେ ଛାଡ଼ିଦେଲା। ମୁଁ କହିଲି କିରେ ତୁ କୁଆଡ଼େ ଯାଉଛୁ, ଆସୁନୁ ବୁଲିବା। ନାଇଁ, ତୁମକୁ 3 ଘଣ୍ଟା ଲାଗିବ, ମୁଁ କୁଆଡ଼େ ଯିବି ତୁମ ହାତରେ, ମୁଁ ଏଇ ମନ୍ଦିର ପାଖରେ ଅଛି, ତୁମେ ବାହାରିଲେ ଆସିଲେ କହିବ, ମୁଁ ତୁମକୁ ଛାଡ଼ିଦେବି। ସେଠୁ ସେ ଆଣିକି ମୋତେ ଛାଡ଼ି ଦେଇଥିଲା। ଆଜ୍ଞା ବିଶ୍ୱାସ କରିବନି, 15 ମିନିଟ୍ ଭିତରେ ବାରିକେଡ଼ ଭିତରେ ସେଠୁ ଛାଡ଼ିଲା, ମୁଁ ଭିତରେ ପଶିକି ଦର୍ଶନ କରି ବାହାରିଲେ, ମୋ ଦେହରେ ଏମିତି ହାତ ଟିକେ କିଏ ମାରିନାହାନ୍ତି। ମୁଁ ଦର୍ଶନ କଲି, ଭିତରେ କାଠ ଭିତରେ ଦର୍ଶନ କରିକିରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିକି ବାହାରି ପଡ଼ିଲି। ଏମିତି ଅନେକ ଥର। ଆଉ ଗୋଟେ ଥର ଯେଉଁ ଆପଣ କହନ୍ତି କଥା କହୁଛନ୍ତି ଠାକୁର ବୋଲି, ଥରେ ଠାକୁର ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଖରାବେଳେ ଶୁଣିଲି ଯେ ଲୋକ ବହୁତ କମ୍। ମୁଁ ସେଠୁ ମିସେସ୍କୁ କହିଲି ଚାଲ ଯିବା ଆଜି ଦର୍ଶନ କରିବା। ଆଜ୍ଞା ସତକୁ ସତ ଆସିଲୁ, ଦର୍ଶନ କଲୁ, ବଢ଼ିଆ ଯେ ଏଇ ବାଟେ ଆଗ ଗଲୁ ଆମର ଯେଉଁ କାଶୀ ବିଶ୍ୱନାଥ, ତାପରେ ସତ୍ୟନାରାୟଣ, ତାପରେ ଆପଣଙ୍କର ଇଏ ମୁକ୍ତିମଣ୍ଡପ, ବିମଳା, ଲକ୍ଷ୍ମୀ ଠାକୁରାଣୀଙ୍କ ପରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଯେତେବେଳେ ମୁକ୍ତିମଣ୍ଡପଟି ଦର୍ଶନ କଲୁ, ଲୋକ ବହୁତ ପତଳା ଆସୁଛନ୍ତି। ମୁଁ କହିଲି ମିସେସ୍କୁ କହିଲି ଭାରି ବଢ଼ିଆ ଦର୍ଶନ ଆଜି ହେବ, କାହିଁକି ଲୋକ ପ୍ରକୃତିରେ କେହି ନାହାନ୍ତି। ଆଉ ଆଜ୍ଞା ବୁଲିକି ଆଇଲା ବେଳକୁ ବାହାର କାଠ ପାଖରେ ବନ୍ଦ, ବୁଝିଲେ। ସେ ଶୁଣିଲେନି, ସିଏ ଯେମିତି ଶୁଣିଲା ଆଉ କେହି ଶୁଣିଲେନି। ହଉ ଯାହା ହଉ ସେଇଠି ଟିକେ ଦର୍ଶନ ମିଳିଲା। ଆଉ ଥରେ ଗଲୁ, ଆଉ ଗୋଟେ ଥର ସେମିତି ଆସିଲା ବେଳକୁ ଯେମିତି ଆସିଲୁ ବୋଲି ମିସେସ୍ ମୁଁ କଥା ହେଇକି ଗଲୁ, ଯଦି ଭିଡ଼ ଥିବ ସିଂହଦ୍ୱାରଠୁ ପତିତପାବନକୁ ମୁଣ୍ଡିଆ ମାରିକି ପଳେଇ ଆସିବା, ଯଦି ଭିଡ଼ ନଥିବ ତାହେଲେ ଭିତରକୁ ଯିବା ଦର୍ଶନ କରିବା। ଆଉ ଆଜ୍ଞା ଆକ୍ଚୁଆଲି ଭିଡ଼ ନଥିଲା, ଭିତରକୁ ପଳେଇଲୁ, ଦର୍ଶନ କଲୁ। ଥରେ ବୁଲି ଆସିକି ଦର୍ଶନ କଲୁ, ଆଉ ଥରେ ବି ବୁଲି ଆସିକି ଦର୍ଶନ କଲୁ। ତୃତୀୟ ଥର ଦେଖିଲା ବେଳକୁ ଆହୁରି ପୁଣି ସାତ ପାହାଚ ପାଖ ଖାଲି, ପୁଣି ଆଉ ଥରେ ଦର୍ଶନ କରିବୁ ବୋଲି ଭାବିଲୁ। ଭାବିଲା ବେଳକୁ ଜଗନ୍ନାଥ କହିଲେ, ଅରେ ନିତ୍ୟାନନ୍ଦ, ତୋ ଦେହ ଖରାପ, ତୋର ଓପନ ହାର୍ଟ ହେଇଛି, ତୁ ଦୁଇଥର ଦେଖିଲୁ, ନ ଦେଖିବୁ ବୋଲି ଭାବୁଥିଲୁ, ଆଉ ବେଶୀ ବୁଦ୍ଧି ଖର୍ଚ୍ଚ କରନା, ପଳା। ଆଜ୍ଞା ବିଶ୍ୱାସ କରିବେନି, କଥା ମାନିକି କାନ ଧରିକି ପଳେଇଲି।
ପ୍ରଭୁ କଥା କୁହନ୍ତି ଦର୍ଶନ ଦେଲାବେଳେ, ସେତିକି ଦର୍ଶନ କଲୁ, ଘରକୁ ପଳା, ଏମିତି ବି ମଧ୍ୟ କହିଛନ୍ତି।
ମାନିକି ପଳେଇଲି।
ଆଁ?
ମାନିକି ପଳେଇଲି, ମାନିକି ପଳେଇଲି।
ଧନ୍ୟବାଦ ଦେବି। ମାନିବା କଥା, ପ୍ରଭୁଙ୍କ ଆଦେଶକୁ ସମସ୍ତେ ମାନିବା କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ।
ଯେ ନମିତା ମାମା ଆଉ ସୀତାରାମ ସାର୍ ଯାହା କରିଛନ୍ତି, ତାପରେ ଆପଣ ଭଜରାମ ବାବୁ, ଆମର ପଦ୍ମନାଭ ତ୍ରିପାଠୀ ବାବୁ, ପଣ୍ଡା ବାବୁ, ଏ ଯେଉଁ ଆପଣମାନଙ୍କର ଯେଉଁ ବିଶିଷ୍ଟ ଗବେଷକ ରଖିଛନ୍ତି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ ତ ଧନ୍ୟବାଦ ଦେଇପାରିବିନି। ମୁଁ ତ ରେଗୁଲାର କଷ୍ଟମର ଆପଣଙ୍କର, ବୁଝିଲେ। ତେଣୁ ରାତି ପାହିଲା ଆଗ ଉଠିଲେ ପତିତପାବନକୁ ଲଗେଇକିରି ଆପଣମାନଙ୍କର କୁ ଧନ୍ୟବାଦ ଦିଏନି, ଆପଣମାନଙ୍କ ପରିବାରକୁ ଜଗନ୍ନାଥ କେମିତି ଘଣ୍ଟ ଘୋଡ଼େଇଥାନ୍ତୁ ଟିକେ, ସେତିକି ଡାକେ। ଆପଣମାନେ ଭଲ ଥିଲେ ଆମେ ଟିକେ ରାତି ପାଇଲେ ଦର୍ଶନ କରୁ, ନହେଲେ ଆମେ କିଏ? କାଲି ଯେଉଁ ଆପଣ ଦାସ ମହାପାତ୍ରଙ୍କ ହାତରେ ଆଲୋଚନା କରୁଥିଲେ, ଲୋମହର୍ଷଣକାରୀ ଏ ଯେଉଁ କ'ଣ ମଇଲମ ଭୋଗ ଆଉ ଚକଟା ଭୋଗ, କ'ଣ ସେ କଥା ଆମକୁ କିଏ କହିଥାନ୍ତା? କିଏ କହିଥାନ୍ତା? ଆମେ କେମିତି ଶୁଣିଥାନ୍ତୁ? ତେଣୁ ଆପଣମାନଙ୍କୁ ଅଶେଷ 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 ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ଦେବୀ। ଅନ୍ତର୍ପ୍ରଦେଶରୁ ଭକ୍ତବନ୍ଧୁ, ଭାବର କଥା ପ୍ରକୃତରେ ଭାବରେ ଯିଏ ଶୁଣେ, ଯିଏ କହେ, ସେ ହଜିଯାଏ ଆଉ ଗୋଟେ ଦୁନିଆକୁ। ଯେମିତି ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସିଛନ୍ତି ସତ, ମନ ପ୍ରାଣ ଆତ୍ମା ଆପଣଙ୍କର କ୍ଷେତ୍ରରେ, ହଁ ନା ନାହିଁ? ଆସନ୍ତୁ, ଆହୁରି ଅଛନ୍ତି ସେଇ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଞ୍ଜୟ କୁମାର ଦାସ।
କୋଉଠୁ ଆସିଛନ୍ତି?
ଆଜ୍ଞା ଭୁବନେଶ୍ୱରରୁ ଆସିଛି, ଜୟଦେବ ବିହାରରୁ।
ଜୟଦେବ ବିହାର, ଭୁବନେଶ୍ୱର। କେମିତି ଆସି ପହଞ୍ଚିଲେ ପୁରୀରେ ହଠାତ୍? ନା ଏଇ କେବଳ ଦର୍ଶନ ଯିବା ଟିକେ ବୁଲିକି, କାଳିଆର ଅସୁସ୍ଥ ଅଛନ୍ତି, ଟିକେ ଦର୍ଶନ କରିବା ବୋଲି ଭାବ ଆସିଲା?
ସିଏ ତ ମାନେ ମୁଁ ଛୋଟବେଳୁ ସବୁବେଳେ ଆସେ, ପୁରୀ ଆସେ, ଆମ ବାପା ମାଆଙ୍କ ସହିତ ଆସେ। ସେମାନେ ତ ପୁରା ଜଗନ୍ନାଥଙ୍କ ଭକ୍ତ। ମୋ ମା ପୁରା ଜଗନ୍ନାଥଙ୍କ ଭକ୍ତ, ବାପା ବି ଜଗନ୍ନାଥଙ୍କ ଭକ୍ତ। ଜଗନ୍ନାଥଙ୍କର ସବୁ ଗୀତ ତାଙ୍କର ମୁଖସ୍ଥ।
ମୁଁ ଜଗନ୍ନାଥଙ୍କୁ ତ ଛୋଟବେଳେ ଦେଖିକି ଆସୁଛି ବୋଲି ସିଏ ତ ଆମର ସବୁ ହର୍ତ୍ତାକର୍ତ୍ତା ଦୈବ ବିଧାତା। ଆଉ ମାନେ ସିଏ ତ ତାଙ୍କର ଗୋଟେ ଜିନିଷ ହେଉଛି, ସିଏ ହେଉଛନ୍ତି ମହାପ୍ରଭୁ, ସିଏ ହେଉଛନ୍ତି ସବୁ ସାରା ବିଶ୍ୱର ମାନେ କୋଟି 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 ଜନଙ୍କର ସିଏ ହେଉଛନ୍ତି ଆରାଧ୍ୟ ଦେବତା।
ହର୍ତ୍ତା କର୍ତ୍ତା ଦୈବ ବିଧାତା କୋଟି କୈବଲ୍ୟନାଥ ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ଯାହା ହଉ।
ଆଉ ଆଜି ଆସିଲି ମାନେ କ'ଣ ସେମିତି କିଛି ଭାବିନି। ସେ ତ ମହାପ୍ରଭୁ, ସିଏ ତାଙ୍କର ଲେଖିକି ରଖିଛନ୍ତି। ତେଣୁ ସେଇ ଯୋଗ ଆସିଥିଲି ଅନ୍ୟ କାମରେ, କିନ୍ତୁ ଜାଣି ମାନେ ମୁଁ ଜାଣିଲି ଯେ ମୁଁ ପୁରୀରେ ପହଞ୍ଚି ଯାଇଛି, ଜଗନ୍ନାଥଙ୍କ ପାଖକୁ ଆସିଛି, ଦର୍ଶନ କରିକି ଯିବି। ଆଉ ଏମିତି ବି ଯୋଗ ମୋର ହେଇଛି, ଯେତେ ଥର ବି ଆସିଛି ଜଗନ୍ନାଥଙ୍କୁ ମାନେ ବହୁତ ଭଲ ଭାବରେ ଦେଖେ, ମାନେ ଏମିତି ଲାଗେ ଯେମିତି ମାନେ ଛାଡ଼ିବାକୁ ଇଚ୍ଛା ହୁଏନି। ସବୁବେଳେ ଲାଗେ ଯେ ସେ ଜଗନ୍ନାଥ ମନ୍ଦିର ଭିତରେ ବସିକି ରହିବା ପାଇଁ, ଆଉ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ତାଙ୍କର କି ମହିମା, ମାନେ କି ଆଶ୍ଚର୍ଯ୍ୟ, ମାନେ କହିବା କଥା ନୁହଁ। ସିଏ ହେଉଛନ୍ତି ମାନେ ଅଲୌକିକ ଶକ୍ତି, ମାନେ ଆଉ ମାନେ ତାଙ୍କ ପାଇଁ କିଛି କହିହେବନି, କାରଣ ତାଙ୍କୁ ନ ଦେଖିଲେ ଲାଗେନି ଯେ ସଂସାରଟା କେମିତି ଗୋଟେ ମାନେ ଇଏ ଭଳିଆ ଲାଗୁଛି।
ବାସ୍ତବରେ ଭକ୍ତ ମହାପ୍ରଭୁଙ୍କୁ ଛାଡ଼େ ନାହିଁ, ଦର୍ଶନ କରିବାକୁ ଆସିଥାଏ, ଦର୍ଶନରୁ ଆଉ ଘରକୁ ଯିବାକୁ ଇଚ୍ଛା କରେନି ନା ମହାପ୍ରଭୁ ଭକ୍ତକୁ ରଖନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ରହେ, ସେ କଥା କେହି ବୁଝିନଥାନ୍ତି। ଭକ୍ତ ବୁଝେ ନା ଭଗବାନ ବୁଝନ୍ତି? ବାସ୍ତବରେ କିଏ ବୁଝନ୍ତି? ଆପଣ ଦର୍ଶନ କରିବାକୁ ରୁହନ୍ତି ନା ମହାପ୍ରଭୁ ଆପଣଙ୍କୁ ରଖନ୍ତି, ସିଏ ଆପଣଙ୍କୁ ଦର୍ଶନ କରିବେ?
ନାଇଁ, ମୋତେ ଏମିତି ଲାଗେ ମାନେ ଯେହେତୁ ଆମେ ମହାପ୍ରଭୁ ହେଉଛନ୍ତି ଆମର ନିଜ ମାନେ ବାପା, ମାନେ ବାପାଙ୍କ ସମାନ କହିବାକୁ ଗଲେ ସିଏ ତ ଭଗବାନ, ସିଏ ବଳଭଦ୍ର ମହା ସୁଭଦ୍ରା, ମାତା ସୁଭଦ୍ରା, ଜଗନ୍ନାଥ ମହାପ୍ରଭୁ, ସିଏ ତ ଆରାଧ୍ୟ ଦେବତା, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା। ମୋତେ ଲାଗେ ଯେମିତି ସିଏ ମାନେ ଛାଡ଼ିବାକୁ ନାରାଜ, ମାନେ ଯେମିତି ବାପା ମା, ମୋ ନିଜ ବାପା ମା ମାନଙ୍କର କେଉଁଠି ଗଲେ ପଚାରନ୍ତି, ଆରେ ତୁ ଏଠି ଯାଉଛୁ, ସେଠିକି ଯାଉଛୁ, କେତେବେଳେ ଫେରିବୁ, ଯେମିତି କହୁ। ମୋତେ ଲାଗେ ଜଗନ୍ନାଥ ବି, ମୁଁ ସକାଳୁ ଉଠିଲେ ଜଗନ୍ନାଥ, ଜୟ ଜଗନ୍ନାଥ, ସବୁବେଳେ ଜୟ ଜଗନ୍ନାଥ। ମୋ ସାଙ୍ଗମାନେ ବି କହନ୍ତି, ଯେତେବେଳେ ମୁଁ ମନେକର କେଉଁଠି ଫୋନ୍ରେ କଥା ହେଲି କି ମୋ ରିଲେସନ୍ରେ କେଉଁଠି ଫୋନ୍ରେ କଥା ହେଲି, ସେମାନେ କହନ୍ତି ତୁ ସବୁବେଳେ ଜୟ ଜଗନ୍ନାଥ କ'ଣ କହୁଛୁ? ମୁଁ କୁହେ ଜୟ ଜଗନ୍ନାଥ ଏଥିପାଇଁ କହୁଛି କାରଣ ମୁଁ ସିଏ ତ ତାଙ୍କରି ଯୋଗୁଁ ତ ଆମେ ଅଛୁ, ଆଉ ସିଏ ତ ସବୁ କିଛି, ଆଉ ତାଙ୍କଠୁ ବଡ଼ କିଏ ଅଛି? ତେଣୁ ସେଇଥିପାଇଁ ସେଇ ଅନୁଭୂତିଟା ମୁଁ ଭାବେ ଯେ ସିଏ ମାନେ ସ୍ୱୟଂ ମାନେ ସମସ୍ତଙ୍କ ଶରୀରରେ ତ ଅଛନ୍ତି, ଆଉ ସିଏ ଦେଖନ୍ତି ଯେଉଁ ଭକ୍ତ ମାନେ ଦେଖନ୍ତି ଯେ ଭକ୍ତ ଆସୁଛି ମୋ ପାଖକୁ, ସିଏ ମାନେ ଭକ୍ତ ବି ଛାଡ଼ିପାରେନି, ସିଏ ବି ଛାଡ଼ି ପାରନ୍ତିନି। ସେଇଥିପାଇଁ ତ ଆମେ କହୁଛୁ କ'ଣ ମାନେ ଗୁଣ୍ଡିଚା ଯାତ୍ରା ଯେଉଁଟାକି ଗୋଟେ ବହୁତ ବଡ଼ ପର୍ବ, ରଥଯାତ୍ରା, ମାନେ କୋଟି କୋଟି ଜନ ଯେଉଁଟାକି ଭର୍ତ୍ତି ହେଇଯାଏ, ମାନେ ପୁରୀ ଲାଗେ ଯେମିତି ମାନେ ଗୋଟେ ପୁରା ଇଏ ଭଳିଆ ଲାଗେ, ମାନେ ଜନସମାଗମ ଭଳିଆ ଲାଗେ, ମାନେ ଭଗବାନ ସେଇ ଜିନିଷଟା ଚାହାନ୍ତି।
ଯେତେବେଳେ
ଆଉ ପୁରୀ ହିଁ ଗୋଟିଏ ଜାଗା, ମୁଁ ଚାରି ଧାମ ବୁଲି ସବୁ ଜାଗା ଦେଖିଛି, ବାପା ମାମାଙ୍କ ସହିତ ଯାଇଛି। ମୁଁ ଯେହେତୁ ମାନେ ଧର୍ମ ଉପରେ ମୋତେ ଟିକେ ବହୁତ ମାନେ ଭଲ ଲାଗେ, ମୁଁ ଘରେ ବି ମାନେ ସକାଳେ ସନ୍ଧ୍ୟାବେଳେ ବି ଟିକେ ପୂଜା କରେ, ମୋତେ ମାନେ ମେଡ଼ିଟେସନ୍ ବି କରେ, ମାନେ ଧ୍ୟାନ ବି କରେ। ସବୁବେଳେ ଠାକୁରଙ୍କୁ ମନେ ମନେ ଡାକୁଥାଏ, ରାତିରେ ଶୋଇଲେ ବି ଠାକୁରଙ୍କୁ ଡାକେ। ସବୁବେଳେ କହନ୍ତି ତୁ ଆରେ ତୁ ସବୁବେଳେ କ'ଣ ପୂଜା କରୁଛୁ, ମାନେ ସକାଳେ କରୁଛୁ, ସନ୍ଧ୍ୟାବେଳେ କରୁଛୁ। ମୁଁ କହିଲି ଏଇଟା ତ କିଛି ଖରାପ ଜିନିଷ ନୁହଁ, କାରଣ ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଆମେ ତାଙ୍କୁ ଡାକୁଛେ। ତେଣୁ ଏତେ ଭଲ ମାନେ ତାଙ୍କର ପରିବେଶ ମୁଁ ଯେତେ ଜାଗା ଦେଖେ, ମାନେ ପୁରୀ ଆସିଲେ ଗୋଟେ ଅଲଗା ପ୍ରକାର ଲାଗେ, ମାନେ ଲାଗେ ଯେମିତି ମାନେ ଆମେ ଆସିଛୁ ଜଗନ୍ନାଥଙ୍କ ଘରକୁ, ମାନେ ଆମ ନିଜ ଘରକୁ ଆସିଛୁ, ସେଇଭଳିଆ ଅନୁଭୂତି ଲାଗେ।
ଯିଏ ବି ପୁରୀକି ଆସେ ମହାପ୍ରଭୁ ଘରର ଭାବ ଦେଇଥାନ୍ତି, ନିଜ ଘରକୁ ଆସିଲା ଭଳି। ଯଥା ଦେହେ ତଥା ଦେବେ ଏ ନ୍ୟାୟରେ ପ୍ରଭୁଙ୍କୁ ଆପଣ ଯେତେବେଳେ ଯେଉଁ ଭାବ ପ୍ରକଟିତ କରିବେ, ମହାପ୍ରଭୁ ସେଇ ଭାବ ପ୍ରକଟିତ କରିବେ। କିଏ ମହାପ୍ରଭୁଙ୍କୁ ବାପା ସ୍ୱରୂପରେ ଗ୍ରହଣ କଲେ, ସେ ପ୍ରଭୁଙ୍କ ନିକଟକୁ ଯେତେବେଳେ ଆସିଥାଏ, ପ୍ରଭୁ ତାକୁ ପୁଅର ସମ୍ମାନ ବା ପୁଅର ଭାବ ପ୍ରଦାନ କରନ୍ତି, ଛାଡ଼ିବାକୁ ଇଚ୍ଛା କରନ୍ତିନି। ଯେମିତି ଘରେ ଦୂରରୁ ପୁଅ ଆସିଲେ ଘରକୁ ବାପା ମା ଟିକେ ଖୁସି ହୁଅନ୍ତି, ଛାଡ଼ିବାକୁ ଚାହାନ୍ତି ନାହିଁ, ଆଉ 2 ଦିନ ରହ ତାପରେ ଯିବୁ କହିଥାନ୍ତି। ବାସ୍ତବିକ ଯିଏ ପ୍ରଭୁଙ୍କୁ ବାପ ଡାକିଥାଏ, କିଏ ବନ୍ଧୁ ବୋଲି ଡାକିଥାନ୍ତି, ସେ ସେଇ ଭାବ ମହାପ୍ରଭୁ ପ୍ରକଟିତ କରନ୍ତି ଏବଂ ଆଉ ଟିକେ ଦର୍ଶନ କରି ଯିବା ପାଇଁ ତା ଭାବନା ଭିତରେ ଲୀଳା କରନ୍ତି, ଭାବ ସୃଷ୍ଟି କରନ୍ତି। ବଡ଼ ବୈଚିତ୍ରମୟ ମହାପ୍ରଭୁ, ତାଙ୍କ ଭାବକୁ କେହି ବୁଝିପାରିନାହାନ୍ତି, ଆପଣ ବୁଝିଛନ୍ତି, ଯାହା ହଉ ଅନୁଭବ କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟେ ପୁସ୍ତକ ପ୍ରଦାନ କରିବି।
ଗୋଟିଏ ପଦ ଖାଲି କହିବି, ଗୋଟିଏ ପଦ ଆଜ୍ଞା।
ନିଶ୍ଚିତ।
ମାନେ ଏଇ ଜଗନ୍ନାଥଙ୍କୁ ମୁଁ ଯେତେ ଥର ଯେତେ ବି କିଛି କେତେ ବି ବହୁତ ଅସୁବିଧା ଆସିଛି, ବହୁତ ପ୍ରକାର ଝଡ଼ଝଞ୍ଜା, ବହୁତ ପ୍ରକାର ଅସୁବିଧା ଆସେ, କିନ୍ତୁ ମୁଁ ଏଇ ଜଗନ୍ନାଥଙ୍କୁ ଲାଗିଲେ ମୋତେ ଏତେ ଆତ୍ମତୃପ୍ତି ମିଳେ, ଏତେ ଶାନ୍ତି ମିଳେ, ଯେଉଁଟାକି ମୁଁ ଏଇ ପୁରୀ ଆସେ କି ମୁଁ ଘରେ ବି ଥାଏ, ଜଗନ୍ନାଥଙ୍କୁ ଏମିତି ଧ୍ୟାନ କରି ଡାକେ, ମୋତେ ଲାଗେ ଯେମିତି ମାନେ ଭଗବାନ ମୋ ପାଖରେ ଅଛନ୍ତି, ମାନେ ମୋର ଆଉ କିଛି ଚିନ୍ତା ନାହିଁ।
ମୋର ସବୁ ଜିନିଷ ଅଛି, ମୋର ଆଉ କିଛି ଦରକାର ନାହିଁ। ଆଉ ଗୋଟେ ଜିନିଷ କହିବି, ମାନେ ଏଇ ଯେଉଁ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, ସକାଳଠୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଯେତେବେଳେ ସମୟ ମିଳେ ମୁଁ ଦେଖେ କି ମୋବାଇଲରେ ବି ଦେଖେ। ଏଇ ଯେଉଁ ଆମର ଏଇ ଚ୍ୟାନେଲର ଯିଏ ମୁଖ୍ୟ କର୍ତ୍ତା, ମାନେ ଯିଏ ହର୍ତ୍ତାକର୍ତ୍ତା ଯିଏ ଅଛନ୍ତି, ଆମର ନମିତା ମ୍ୟାଡ଼ାମ୍ ହୁଅନ୍ତୁ, ସୀତାରାମ ସାର୍ ହୁଅନ୍ତୁ, ଆଉ ଅନ୍ୟ ଭାଇମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ଭାଇ ହୁଅନ୍ତୁ କି ଆପଣ ହୁଅନ୍ତୁ, ଯେଉଁମାନେ ଅଛନ୍ତି, ଏତେ ସୁନ୍ଦର ଉପସ୍ଥାପନା କରୁଛନ୍ତି, ମାନେ ଏତେ ଭଲ ଲାଗୁଛି। ଏଇଟା ମାନେ ଲାଗୁଛି ଯେମିତି ମାନେ ଜଣେ ଯଦି ପୁରୀ ଆସିପାରୁନି, ଯଦି ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ବି ସେ ଦେଖୁଛି, ସେ ଜାଣିପାରୁଛି ନାଇଁ ମୁଁ ପ୍ରକୃତିରେ ପୁରୀରେ ଅଛି, ଭଗବାନ ମୋ ପାଖରେ ଅଛନ୍ତି। ବହୁତ ବଢ଼ିଆ ସୁନ୍ଦର ଚ୍ୟାନେଲ, ମାନେ ଏତେ କୋଟି କୋଟି ନମସ୍କାର, ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ଏମିତି ହିଁ ଆପଣ ଦେଖାନ୍ତୁ, ଏମିତି ହିଁ ସବୁଦିନ ଲୋକ ଏଇ ଅନୁକୃପା ପାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନମସ୍କାର। ପ୍ରଭୁ ନିକଟରେ ଅଛନ୍ତି, ପ୍ରଭୁ ଦର୍ଶନ ଦେଉଛନ୍ତି, ଏଇ ଭାବ ଥାଉ। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେଇ ଭକ୍ତିର କଥାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନିରଞ୍ଜନ ବେହେରା। ନିରଞ୍ଜନ ବେହେରା, ଗାଁ ଛତାବର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଦର୍ଶନ ସାରିକି ଆଇଲେଣି ମନ୍ଦିରରୁ?
ନା, ଯାଇନି।
ଯିବେ?
ଏଗୁଡ଼ାକୁ ସଦାବେଳେ ଭାବେ ଯେ ଆଉ କେତେବେଳେ ପାଳି ପଡ଼େନି, ଆଜି ପାଳି ପଡ଼ିଯାଇଛି। ଆଜ୍ଞା, ମାନେ ଏଇ ଅନୁଭୂତିଟା କହିବା ପାଇଁ ସଦାବେଳେ ଅପେକ୍ଷା କରେ। ଏଇ ଡେଙ୍କୁ ହାତ ମାରିକି ଯାଏ, ସେ କହିବେ ଯେ ନାଇଁ ସରିଗଲାଣି, ଟାଇମ୍ ହେଇଗଲାଣି।
ଯାହା ହଉ, ଅନେକ ଥର ଫେରିବା ପରେ ଜୟ ଜଗନ୍ନାଥ ଟିଭି ସହିତ ସମ୍ପର୍କ ଆଜି ହେଇଛି। ଆମେ ବି ଭାରି ଖୁସି, ଆମର ଜଣେ ନୂତନ ବନ୍ଧୁକୁ ପାଇଛୁ। ଆପଣ ଜଗନ୍ନାଥଙ୍କୁ ଦର୍ଶନ କଲେ, ପଟିଦିଅଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏଇ ସମୟରେ ନା ପ୍ରତିବର୍ଷ ଏଇ ସମୟରେ ଆସନ୍ତି?
ପ୍ରତି ଗୁରୁବାର।
ପ୍ରତି ଗୁରୁବାର?
ପ୍ରତି ଗୁରୁବାର।
ଗୁରୁବାରଟାକୁ କାହିଁ ବାଛିଲେ, କ'ଣ ଆପଣଙ୍କର?
ବାଛିଲୁ କ'ଣ କି ମା ଲକ୍ଷ୍ମୀଙ୍କ ବାର, ସେଇ ହିସାବରେ ପ୍ରତି ଗୁରୁବାର ଆସୁ। ଏମିତି ବି କୋଭିଡ଼ ଟାଇମ୍ରେ ବି ସମାନ ଆସୁଛୁ, ଏଇ ଚାରିପଟେ ଯାକ ବୁଲିକି ଯାଇଛୁ। ମାନେ ମନ୍ଦିରକୁ ଆଲାଉ ନଥିଲା, ଏମିତି ଚାରିପଟେ ଯାକ ବୁଲିକି ସେପଟେ ପ୍ରସାଦ ନେବୁ କି ପ୍ରସାଦ ଟିକେ ଖାଇବୁ। ପ୍ରତି ଗୁରୁବାର ସେ ଆମର କଣ୍ଟିନ୍ୟୁଅସଲି ଅଛି ହାରାହାରି 2014।
ତେବେ ସମସ୍ତେ ଆସନ୍ତି ପ୍ରଭୁଙ୍କୁ ଦେଖିବାକୁ, ଯାହାକୁ ପଚାରିବେ ସେ କହିବେ ପ୍ରଭୁଙ୍କୁ ଦେଖିବାକୁ ଆସିଛୁ। 2014ରୁ ଆପଣ ଆସିଲେଣି, ଲକ୍ଷ୍ମୀଙ୍କ ପାଇଁ ଆସନ୍ତି, ଗୁରୁବାରରେ ଆସନ୍ତି, ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତି। ଲକ୍ଷ୍ମୀଙ୍କୁ ଦର୍ଶନ କରିଦେଲେ ପ୍ରଭୁଙ୍କର ଦର୍ଶନ ଆସେ?
ପ୍ରଭୁଙ୍କ ଦର୍ଶନ ଆଗ, ତା ପଛରେ ମା ଲକ୍ଷ୍ମୀଙ୍କ ପାଖକୁ ଯାଉ। ପ୍ରଭୁ ଅଛନ୍ତି ସବୁଥିରେ।
ନା ଆଗ ଲକ୍ଷ୍ମୀଙ୍କୁ ଦର୍ଶନ କରି ପ୍ରଭୁଙ୍କ ଦର୍ଶନ ପରେ କର?
ନାଇଁ, ଯେତେବେଳେ ଅଧିକ ଜାମ୍ ଥିବ କି ପହଡ଼ କୌଣସି ପଡ଼ିଥିବ, ଆଗ ଲକ୍ଷ୍ମୀ ବିମଳାଙ୍କ ଠାରୁ ଆସିକି ତାପରେ ଠାକୁରଙ୍କୁ ଦର୍ଶନ କରି ଯାଉ। ଠାକୁରଙ୍କ ଦର୍ଶନଟା ସଦାବେଳେ ଇଏ।
ଲକ୍ଷ୍ମୀ
ବେଳେବେଳେ ଜାମ୍ ରୁହେ, ବହୁତ କଷ୍ଟ ହୁଏ ଦର୍ଶନ କରିବା ପାଇଁ, କିନ୍ତୁ ସେମିତି ତା ଦେହରେ ବି ମାଡ଼ି ଗୁଜି ହେଇକି ଯିବା ଆସିବା କରୁ ଇଏରେ।
ଯେତେ କଷ୍ଟ ହେଲେ ବି ଦର୍ଶନର ପୁଣ୍ୟତା ଆପଣ ଅନୁଭବ କରନ୍ତି, ଦର୍ଶନ କରନ୍ତି।
ଆଜ୍ଞା।
ଅନୁଭବ ନିଶ୍ଚିତ ଥିବ ତାହେଲେ।
ଅନୁଭବ କରିଛି, କାହିଁକିନା ଏବେ ମୁଁ କହୁଛି ଜଷ୍ଟ 3 ପାଳି ପୂର୍ବ କଥା। ଏମିତି ଖରା ଯୋଗୁଁ ଯେଉଁ ସନ୍ଧ୍ୟାବେଳେ ଆସୁ, ମାନେ ନିଦ ହେଇଯାଇଛି ଦ୍ୱିପହରେ। ବାପା ବି ଶଯ୍ୟାଶାୟୀ, ତାଙ୍କ ଲାଟ୍ରିନ୍ ଫାଟ୍ରିନ୍ କାମ ତୁଟେଇକି ଯୁଆଡ଼େ ସକାଳୁ ସନ୍ଧ୍ୟାରେ ଯୁଆଡ଼େ ଯାଏ। ସେଦିନ ସେମିତି ନିଦ ହେଇଯାଇଛି। ମୁଁ ଘରେ କହିଥିଲି, ମୁଁ କହିଲି ମୋତେ ଡାକିଦେବ, ମୁଁ ପୁରୀ ଯିବି। ଇଏ ମୋତେ କେହି ଡାକି ନାହାନ୍ତି। ମୁଁ ସ୍ୱପ୍ନ ଦେଖୁଛି ଯେ 4ଟା ପରେ ହେଲାଣି, ପୁଣି ଆଉ ଟିକେ ଶୋଇଛି। ମୋତେ ଜଣେ କହୁଛି, ଆରେ ଉଠୁନୁ, ଘଣ୍ଟା ଦେଖୁନୁ, ଆଉ ଶୋଇଛୁ କ'ଣ? ଉଠିକି ଦେଖିଲା ବେଳକୁ 4ଟା 10। ତା ବାପାଙ୍କ କାମ ଫାମ ଛିଣ୍ଡେଇକି ପୁଣି କାମ ହେଇକି ଆସିଲୁ। ଆମେ 4-5 ଜଣ ସାଙ୍ଗ ଆସୁ, ପ୍ରତି ଗୁରୁବାର ତ ଆସୁ। ଆଉ ଏଇ ଗଲା ପାଳି ଯାଇଥିଲୁ ଅଲାରନାଥ। ଏଥରକ ଆଉ ଗଲାନି, ନାଇଁ ପୁରୀ ଯାଇକି ଟିକେ ବୁଲି ଆସିବା ଦେଖିକି। ଏମିତି ଚାଲିଛି। ଜଗନ୍ନାଥ ଯାହା କରିବେ।
ଜଗନ୍ନାଥ କ'ଣ ସବୁ ଭଲ କରିବେ। ଯାହା ହଉ, ସେମିତି ଦର୍ଶନ ପ୍ରତି ଆବିଳତା ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ।
ଝିଅ ବି ସଦାବେଳେ କହେ, ବାବା ଯାଉଛ ସେଠି କହୁନ। ମୁଁ କହିଲି ରେ ପାଳି ପଡ଼ୁନି ଜମା।
ଆଜି ପାଳି ପଡ଼ିଛି, ଝିଅ ଖୁସି ହେଇଥିବ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୀନାକ୍ଷୀ ଦଳବେହେରା।
କୋଉଠୁ ଆସିଛନ୍ତି?
ପରଜଙ୍ଗରୁ। ପରଜଙ୍ଗ।
କୋଉଠି ସେଇଟା?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଢେଙ୍କାନାଳରୁ ଆସିଛନ୍ତି ଦର୍ଶନ ପାଇଁ। ପ୍ରଭୁଙ୍କୁ ଦର୍ଶନ କରିକି ମନ୍ଦିରରୁ ବାହାରିଲେଣି?
ଆଜ୍ଞା, ବାହାରିଲୁ।
କ'ଣ କହିବେ, କ'ଣ ଅନୁଭବ କଲେ? ମନ୍ଦିର ଭିତରେ ବୁଲିଲେ ବର୍ତ୍ତମାନ, ଆଗରୁ ଆସିଛନ୍ତି, ବୁଲିଛନ୍ତି?
ଆଜ୍ଞା, ବୁଲିଛୁ।
ଆଗରୁ ବୁଲିଛନ୍ତି, ବର୍ତ୍ତମାନ ବୁଲିଲେ, କ'ଣ ଅନୁଭବ କଲେ?
ଅନୁଭବ ତ କେତେ ମାନେ ଅଛି। ଠାକୁରଙ୍କର ତ ଲୀଳା ବହୁତ ବିଚିତ୍ର, କହିଲେ ବି ମାନେ ସରିବନି ସେ ଦି ପଦରେ। ମାନେ ଯେମିତି ଭିତରକୁ ପ୍ରବେଶ କରିବୁ ସେମିତି ମାନେ କେମିତି ଲାଗେ, ମାନେ ଆତ୍ମାଟା ମାନେ ଶାନ୍ତି ଭଳିଆ ଲାଗେ, ମାନେ ଯେମିତି ଭିତରକୁ ଆଉ ଗଲେ ବାହାରକୁ ବାହାରିବାକୁ ଇଚ୍ଛା ହୁଏନି।
ଯେଉଁ ଠାକୁରଙ୍କ ଉପରେ ହିଁ ସବୁ ନଜରଟା ମାନେ ଥାଏ, କେମିତି ମାନେ ବସିବା, କେମିତି ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା, ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିବା, ଚାରି ପୀଠ ବୁଲିବା, ଏସବୁ ମାନେ ଇଏ ସବୁ ଭଲ ଲାଗେ। ଆଉ କେତେ ସାରା ତ ଅନୁଭୂତି ଅଛି, କହିଲେ ତ ରାତି ପାଇଯିବ, ଚ୍ୟାନେଲ ବି ସରିଯିବ।
ନାଇଁ, ଆମର ଚ୍ୟାନେଲ ନ ସରୁ, ଭକ୍ତମାନେ ମନ ଦୁଃଖ କରିବେ ଚ୍ୟାନେଲ ସରିଗଲେ। ସମୟ ବି ସ୍ୱଳ୍ପ ଅଛି, ସ୍ୱଳ୍ପ ସମୟ ଭିତରେ ଗୋଟେ ହୃଦୟସ୍ପର୍ଶୀ ଅନୁଭବ କୁହନ୍ତୁ।
ଆଜ୍ଞା ସାର୍, ଯେଉଁ ଏଇ ଚ୍ୟାନେଲରେ ସବୁ ଲାଇଭ୍ ଯେଉଁ ଟେଲିକାଷ୍ଟ ହେଉଛି, ମୋ ହଜବେଣ୍ଡ ସବୁବେଳେ ଆସିଲେ ଡ୍ୟୁଟିରେ ଦେଖନ୍ତି ଏ ଚ୍ୟାନେଲ। ମୁଁ କହିବି, ଏଇ ଚ୍ୟାନେଲ କ'ଣ ଦେଖୁଛ, ଅଲଗା ସବୁ ଲଗଉନ ଯେ? କହିଲେ, ନା, ଏଇଟା ଲାଇଭ୍ ଟେଲିକାଷ୍ଟ ହେଉଛି। ମୁଁ କହିଲି, ଏଇ ଗୀତ ଭିତରେ ଦେଉଛି କି? ନା ହଁ। ନା, ସିଏ ଯେତେବେଳେ ଯାଇସାରିବେ ତା ପରଦିନ ମୁଁ ମାନେ ଏମିତି ଦେଖି ଦେଖିଆ ମୋତେ ବି ଏ ଚ୍ୟାନେଲ ବି ବହୁତ ଭଲ ଲାଗିଲା। ମୁଁ କହିବି ଏଇଠି ଏଇ ମାନେ ଚ୍ୟାନେଲ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲକୁ ଧନ୍ୟବାଦ ଦେଉଛି, ଆଉ ଆପଣ ସାର୍ ସବୁ ଟିମ୍କୁ ଧନ୍ୟବାଦ ଦେଉଛି। ଏଇଟା ମାନେ ଲାଇଭ୍ ଟେଲିକାଷ୍ଟ କରୁଛନ୍ତି, ଘରେ ବସିକି ବି ଲୋକ ବି ଏନ୍ଜୟ କରିପାରିବେ ବି, ଆରାମସେ ମାନେ ଦେଖି ବି ପାରିବେ ଠାକୁରଙ୍କର ମାନେ ଲୀଳା, କେତେ ସବୁ ଲୋକ ଯିବା ଆସିବା କରୁଛନ୍ତି ସବୁ। ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
ଯାହା ହଉ, ଏତେ ଦୂରରୁ ଆସି ଜଗନ୍ନାଥଙ୍କର ଦର୍ଶନ କରି, ଜଗନ୍ନାଥଙ୍କୁ ଅନୁଭବ କରି, ଆମ କଥା ଟିକେ ଅନୁଭବ କରିଛନ୍ତି, ଚ୍ୟାନେଲ କଥା ଟିକେ ଅନୁଭବ କରିଛନ୍ତି, ପୁଣି ଧନ୍ୟବାଦ ଦେଇଛନ୍ତି। ଆମେ ସେମିତି ଆପଣଙ୍କୁ ଖାଲି ହାତରେ ଫେରେଇବୁନି, କାରଣ କ୍ଷେତ୍ରରୁ କି ଖାଲି ହାତରେ ଯାଏନି। ଯାଏ କ୍ଷେତ୍ରରୁ?
ନାଇଁ, ଯାଆନ୍ତିନି। ଆସି ମାନେ ଇଏ ଗଲା ବେଳକୁ ସାଙ୍ଗରେ ଢେର ସାରା ଆମେ ନେଇକି ଯାଉ, ମାନେ ସବୁ ଠାକୁରଙ୍କର ଆଶୀର୍ବାଦ, ଲୋକ ମାନେ ଲୋକମାନଙ୍କର ଆଶୀର୍ବାଦ, ସେ ଯେଉଁ ପଣ୍ଡାମାନେ ବସିଛନ୍ତି ତାଙ୍କ ଆଶୀର୍ବାଦ ସବୁ ଆମେ ନେଇକି ସାଙ୍ଗରେ ହିଁ ଘରକୁ ଯାଉ।
ବାସ୍ତବରେ ଅନ୍ତିମ ପର୍ଯ୍ୟାୟରେ, ଶେଷ ପର୍ଯ୍ୟାୟରେ ଭକ୍ତଙ୍କ କଣ୍ଠରୁ ବାସ୍ତବ କଥାଟିଏ ବାହାରିଲା, ଖାଲି ହାତରେ ପୁରୀରୁ କେହି ଫେରିକି ଯାଆନ୍ତି ନାହିଁ। କ'ଣ ନେଇକି ଯାଆନ୍ତି? ପ୍ରଭୁଙ୍କର ଆଶୀର୍ବାଦ, ଭକ୍ତଙ୍କର ଆଶୀର୍ବାଦ, ସେବକଙ୍କର ଆଶୀର୍ବାଦ। ପ୍ରତ୍ୟେକ ଆଶୀର୍ବାଦକୁ ସେ ଗ୍ରହଣ କରି ନେଇ ତାର ଜୀବନ ଅତିବାହିତ କରିଥାଏ। ଆଉ ଆଶୀର୍ବାଦ ହିଁ ଏକମାତ୍ର ସଫଳତାର ଚାବିକାଠି। ଯଦି ଆଶୀର୍ବାଦ ଯାହା ପ୍ରତି ନାହିଁ, ତାର ସଫଳତା ନାହିଁ ନା ନାହିଁ?
ଆଜ୍ଞା।
ବହୁତ ଧନ୍ୟବାଦ ଦେବି। ଆମେ ତ ଖାଲି ହାତରେ, ଆପଣ ଆଶୀର୍ବାଦ ନେଇଛନ୍ତି, ଆଶୀର୍ବାଦ ସହିତ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଜଗନ୍ନାଥଙ୍କର ଚିତ୍ର ପ୍ରତିମା ଥିବା ଏକ ପୁସ୍ତକ ପ୍ରଦାନ କରୁଛୁ, ହାତରେ ଦେଲୁ। ଏଇଟା ନିଶ୍ଚିତ ଭାବରେ ଆପଣଙ୍କର ହୃଦୟରେ ରହିଥିବ। ଜୟ ଜଗନ୍ନାଥ।
ଟିକେ ଗୀତଟେ ଗୋଟେ ହେଇଯିବ।
ପ୍ରଭୁଙ୍କ କଥା ଯେତେବେଳେ ଆମେ ଜାଣୁଥିଲେ, ଭକ୍ତମାନେ ତାଙ୍କର ପ୍ରକାଶ କରୁଥିଲେ ଭକ୍ତିର କଥାରେ, ଯିଏ ଯେତିକି ଭଲ ପାଏ ମହାପ୍ରଭୁଙ୍କୁ।